जगन्नाथ महाप्रभु की श्री बलदेव प्रभु की सुभद्रा महारानी की चक्र सुदर्शन की कमला विमला की पुरुषोत्तम धाम की जगन्नाथ कथामृत की जय जय श्री राधे।
जय। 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 जय।
ନୀଳାଦ୍ରି କନ୍ଦର ଚୂଡ଼ାମଣି ନୀଳାଦ୍ରି ସିଂହ ବଳିୟାର ଭୁଜ କଳାଶ୍ରୀ ମୁଖ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ମହାପ୍ରଭୁଙ୍କର ପବିତ୍ର ଗାଥାକୁ ଆମେ ସମସ୍ତେ ଶ୍ରବଣ କରୁଛେ। ଆମେ କ୍ରମରେ ସ୍କନ୍ଧ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟକୁ ଆଧାର କରିକି ମହାପ୍ରଭୁଙ୍କ କଥାମୃତକୁ ଶ୍ରବଣ କରୁଛେ। ଆମେ ଶୁଣୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି, କେଉଁ ବିଧିରେ ସ୍କନ୍ଧ ପୁରାଣ ଅନୁସାରେ ମହାପ୍ରଭୁଙ୍କୁ ଦର୍ଶନ କରିବା କଥା। ସର୍ବପ୍ରଥମେ ମାର୍କଣ୍ଡେଶ୍ୱର ମହାଦେବକୁ ଯାଇକି ଦର୍ଶନ କରିବା। ଯେ ପର୍ଯ୍ୟନ୍ତ ଭଗବାନ ଶଙ୍କରଙ୍କର ଆଜ୍ଞା ହେଇନି, ମହାଦେବଙ୍କ କୃପା ହେଇନି, ସେ ପର୍ଯ୍ୟନ୍ତ ନାରାୟଣଙ୍କ କୃପା ହେବ ନାହିଁ। ଯା ପର କୃପା କରହି ତ୍ରିପୁରାରୀ ସୋ ପାବଇ ମୁନି ଭଗତି ହମାରୀ। ଯାହା ଉପରେ ତ୍ରିପୁରାରୀ ଶଙ୍କର କୃପା ହୁଅନ୍ତି, ପ୍ରସନ୍ନ ହୁଅନ୍ତି, ତାକୁ ମୋର ଭକ୍ତି ମିଳେ। ତେଣୁ ଆଗେ ମାର୍କଣ୍ଡେଶ୍ୱର ମହାଦେବକୁ ଦର୍ଶନ କରିକି, ମାର୍କଣ୍ଡ ସରୋବର ସ୍ନାନ କରିକି, କଳ୍ପବଟକୁ ଯାଇକି କଳ୍ପବଟ ଛାଇ ତଳେ କିଛି ସମୟ ବସି, କଳ୍ପବଟ ତଳେ ବଟ ଗଣେଶ ବଟ ନାରାୟଣକୁ ଦର୍ଶନ କରିକି, ରୋହିଣୀ କୁଣ୍ଡର ଜଳ ସିଞ୍ଚନ କରିକି ଦେଉଳ ଭିତରେ ପଶିବା। ଆଉ ଗରୁଡ଼ ପଛରେ ଥାଇ ଗରୁଡ଼ଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁଙ୍କୁ ସ୍ତୁତି କଲା ପରେ ବଡ଼ ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ସ୍ତୁତି କଲା ପରେ ସୁଭଦ୍ରା ମହାରାଣୀଙ୍କୁ, ଆଉ ମହାପ୍ରଭୁଙ୍କୁ ସମୁଦ୍ର ସ୍ନାନର ଆଜ୍ଞା ମାଗିବା। ଆଉ ମହାପ୍ରଭୁଙ୍କୁ ସମୁଦ୍ର ସ୍ନାନ ଆଜ୍ଞା ମାଗିଲା ପରେ ସ୍ୱର୍ଗଦ୍ୱାର ଦେଇକି ସମୁଦ୍ର କୂଳକୁ ଗଲା ବାଟରେ ଉଗ୍ରସେନ ଅଛନ୍ତି, ସେଠି ଉଗ୍ରସେନଙ୍କୁ ଆଜ୍ଞା ମାଗିବା। ଆଉ ଉଗ୍ରସେନଙ୍କୁ ଆଜ୍ଞା ମାଗି ସାରିଲା ପରେ ମହୋଦଧି କୂଳକୁ ଯାଇକି ସମୁଦ୍ର ଦେବତାକୁ ପ୍ରଣାମ କରିକି ମହୋଦଧିରେ ମହାପ୍ରଭୁଙ୍କ ନାମ ଉଚ୍ଚାରଣ କରିକି ମହାପ୍ରଭୁଙ୍କୁ ସ୍ମରଣ କରିକି ସ୍ନାନ କରିବା। ଆଉ ନିଜ ପିତରମାନଙ୍କ ଉଦ୍ଦେଶ୍ୟରେ, ଋଷିମାନଙ୍କ ଉଦ୍ଦେଶ୍ୟରେ ତର୍ପଣ ଶ୍ରାଦ୍ଧ ଆଦି କରିବାର ବିଧାନ ଅଛି। ଏସବୁ କଥା ଆମେ କାଲି ଶ୍ରବଣ କରିଥିଲେ। ଆଉ ସମୁଦ୍ର ସ୍ନାନ କରିସାରିଲା ପରେ କାଲି ଟିକିଏ ବ୍ୟତିକ୍ରମ ହେଇଗଲା। ମହାପ୍ରଭୁଙ୍କ ମନ୍ଦିର ଗଲା ପୂର୍ବରୁ ଆଉ ଗୋଟେ ଜାଗା ବାକି ଅଛି। ଆମେ ପଞ୍ଚତୀର୍ଥ ଶ୍ରବଣ କରୁଥିଲେ ନା, ପଞ୍ଚତୀର୍ଥ ସମୁଦ୍ର କୂଳରେ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିବ, ଚିନ୍ତା କରିବ, ନେତ୍ର ବନ୍ଦ କରିକି। ତତଃ ତୀର୍ଥ ବିସର୍ଗଶ୍ଚ କୃତ୍ୱା ଶୁଦ୍ଧ ମନଃ ପୁମାନ୍ ରାମं କୃଷ୍ଣं ସୁଭଦ୍ରାଞ୍ଚ ନତ୍ୱା ରୂପं ବିଚିନ୍ତୟେତ୍। ତୀର୍ଥରାଜ ସମୁଦ୍ର ମହୋଦଧିରେ ସ୍ନାନ କରିକି ରାମं କୃଷ୍ଣं ସୁଭଦ୍ରା, ଶ୍ରୀ ବଳଦେବଙ୍କୁ, ମହାପ୍ରଭୁଙ୍କୁ, ସୁଭଦ୍ରା ମହାରାଣୀଙ୍କୁ, ସୁଦର୍ଶନ ଚକ୍ରରାଜକୁ ନେତ୍ର ବନ୍ଦ କରିକି ଟିକେ ଧ୍ୟାନ କରିବ। ଆଉ ଧ୍ୟାନ କଲା ପରେ ନୃସିଂହ କ୍ଷେତ୍ର, କୋଉଟା ନୃସିଂହ କ୍ଷେତ୍ର? ଯେଉଁ ଜାଗାରେ ସହସ୍ର ଅଶ୍ୱମେଧ ଯଜ୍ଞ ହେଇଥିଲା, ଯେଉଁଠି ଦେବର୍ଷି ନାରଦଙ୍କ ଦ୍ୱାରା ପ୍ରତିଷ୍ଠିତ ନୃସିଂହ ଭଗବାନ ଅଛନ୍ତି, ଯଜ୍ଞ ନୃସିଂହ, ସେ ଇନ୍ଦ୍ରଦ୍ୟୁମ୍ନ ସରୋବର ଆଡ଼କୁ ଗତି କରିବା। ସ୍କନ୍ଦ ପୁରାଣ ଅନୁସାରେ ପଞ୍ଚତୀର୍ଥରେ ପ୍ରଥମ ହେଲେ ମାର୍କଣ୍ଡେୟ ସରୋବର, ଦ୍ୱିତୀୟ ହେଲେ କଳ୍ପବଟ, ରୋହିଣୀ କୁଣ୍ଡ, ମହୋଦଧି, ଆଉ ତାପରେ ଇନ୍ଦ୍ରଦ୍ୟୁମ୍ନ ସରୋବର। କୃତକୃତ୍ୟಂ ତଦାତ୍ମାନଂ ମନ୍ୟମାନସ୍ତତୋ ବ୍ରଜେତ୍ ଅଶ୍ୱମେଧାଙ୍ଗ ସମ୍ଭୂତ ଇନ୍ଦ୍ରଦ୍ୟୁମ୍ନ ସରପ୍ରତି। ଜୈମିନି ମୁନି କହନ୍ତି, ହେ ମୁନିମାନେ, ଏଇଭଳି ଭାବରେ ମହୋଦଧି ସ୍ନାନ କରିକି ନିଜକୁ କୃତକୃତ୍ୟ ବୋଲି ମନେ କରିବ। କାଲି ଆମେ ଶୁଣୁଥିଲେ ମହୋଦଧି ସ୍ନାନର କେତେ ମହିମା। କୋଟି କୋଟି ଯଜ୍ଞ, କୋଟି କୋଟି କପିଳା ଗୋଦାନର ଫଳ ପ୍ରାପ୍ତ ହେଇଯାଏ ଥରେ ମହାପ୍ରଭୁଙ୍କୁ ସ୍ମରଣ କରିକି ମହୋଦଧିରେ ସ୍ନାନ କରିଦେଲେ। ମନୁଷ୍ୟର ପାପ ମାନେ କ୍ରନ୍ଦନ କରନ୍ତି ମହୋଦଧି ଆଡ଼କୁ ପଦେ ପଦେ ଯାତ୍ରା କଲା ସମୟରେ। ପିତୃମାନେ ପ୍ରତୀକ୍ଷା କରିଥାନ୍ତି କେବେ ଆମର ସନ୍ତତିମାନେ ଯାଇକି ମହୋଦଧି କୂଳରେ ଆମର ଶ୍ରାଦ୍ଧ ତର୍ପଣ କରିବେ। ତେଣୁ ମହୋଦଧି କୂଳରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିବା କଥା। ଏ ଶ୍ରାଦ୍ଧ ତର୍ପଣ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ଭାରତୀୟ ଲୋକମାନେ ଏ ପ୍ରଥାକୁ ଧୀରେ ଧୀରେ ଭୁଲି ଯାଉଛନ୍ତି। ପିତୃମାନଙ୍କୁ ବିଧିବତ ସମୟରେ ଶ୍ରାଦ୍ଧ ନ ଦେବାରୁ ହିଁ ଘରେ ଅଭାବ, ଅନଟନ, ଦୁଃଖ, ରୋଗ, ବ୍ୟାଧି ଆଦି ଆସେ। ତେଣୁ ବର୍ଷକୁ ଥରେ କମ୍ ସେ କମ୍ ଆଶ୍ୱିନ ମାସରେ ଶ୍ରାଦ୍ଧ ପକ୍ଷରେ ପିତୃମାନଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରିବା କଥା। ଖାଲି ବ୍ରାହ୍ମଣ ଭୋଜନ ନୁହେଁ, ବିଧିବତ ପିଣ୍ଡ ଦାନ କରିକି ଶ୍ରାଦ୍ଧ ତର୍ପଣ କରିବା କଥା। ଆଉ ଯଦି ସେ ଶ୍ରାଦ୍ଧ ତର୍ପଣ ଶ୍ରୀକ୍ଷେତ୍ରରେ 22 ପାବଚ୍ଛରେ ହେଇଯାଏ ଆଉ ପିଣ୍ଡ ଜାଗାରେ ଅବଢ଼ା ବଢ଼ାଯାଏ, ତାହେଲେ କେଡ଼େ ସୌଭାଗ୍ୟ ସେ ପିତୃମାନଙ୍କର। ଆଉ ସମୁଦ୍ର କୂଳରେ ଯଦି ତର୍ପଣ ହେଇଗଲା, ସେ ପିତୃମାନେ ବୈକୁଣ୍ଠକୁ ଗମନ କରନ୍ତି, ବ୍ରହ୍ମଲୋକକୁ ଗମନ କରନ୍ତି। ଏମିତି ସ୍କନ୍ଦ ପୁରାଣରେ ବର୍ଣ୍ଣନ ହେଇଛି। ତେଣୁ ଜୀବନରେ ଥରେ ହେଲେ କମ୍ ସେ କମ୍ ଥରେ କ'ଣ, ବର୍ତ୍ତମାନ ତ ଟ୍ରେନ୍ ଗାଡ଼ି ସୁବିଧା ସବୁବେଳେ, ଜଣେ ଚାହିଁଲେ ପ୍ରତିବର୍ଷ ଯାଇକି ଶ୍ରାଦ୍ଧ ପକ୍ଷରେ 22 ପାଛରେ ସମୁଦ୍ର କୂଳରେ ଯାଇକି ପିତୃମାନଙ୍କୁ ଶ୍ରାଦ୍ଧ କରିକି ଆସିପାରିବ। ଏ ବିଧି କରିବା କଥା। ପିତୃମାନେ ସନ୍ତୁଷ୍ଟ ହେଲେ ପରିବାରରେ ସୁଖ, ସମୃଦ୍ଧି, ଶାନ୍ତି, ସନ୍ତାନ ସନ୍ତତି ମାନଙ୍କର ବୃଦ୍ଧି ଘଟୁଥାଏ। ତ ନିଜକୁ କୃତକୃତ୍ୟ ମନେ କରିକି ଅଶ୍ୱମେଧାଙ୍ଗ ସମ୍ଭୂତ ଇନ୍ଦ୍ରଦ୍ୟୁମ୍ନ ସରପ୍ରତି, ଯେଉଁ ଜାଗାରେ ହଜାରେ ଅଶ୍ୱମେଧ ଯଜ୍ଞ ରାଜା ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଗୋଦାନ କଲା ସମୟରେ ସେ ଗୋମାତା ମାନଙ୍କର ଖୁରରେ ଯେଉଁ ଗର୍ତ୍ତ ସୃଷ୍ଟି ହେଇଥିଲା, ତାକୁ ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି କୁହାଯାଏ। ଆଉ ଗୋମାତା ମାନଙ୍କର ମୂତ୍ରରେ, ଗୋମୂତ୍ର ଦ୍ୱାରା ସେ ସରୋବର ପୂର୍ଣ୍ଣ ହେଇଯାଇଥିଲା। ତେଣୁ ଇନ୍ଦ୍ରଦ୍ୟୁମ୍ନ ସରୋବର କୋଟି କୋଟି ଗୋମାତା ମାନଙ୍କର ଖୁର ଆଉ ତାଙ୍କର ମୂତ୍ର ଦ୍ୱାରା ସୃଷ୍ଟି ହେଇଛି। ଯସ୍ୟ ତୀରେ ନିବସତି ନରସିଂହାକୃତି ହରି ନରସିଂହ ମନୁ ପ୍ରାର୍ଥ୍ୟ ତତ୍ର ସ୍ନାୟା ଯଥାବିଧି। जो ଇନ୍ଦ୍ରଦ୍ୟୁମ୍ନ ସରୋ କୂଳରେ ନୃସିଂହ ଭଗବାନ ବିରାଜମାନ ଅଛନ୍ତି। ଏ ନୃସିଂହ ଭଗବାନ ବଡ଼ ଦେଉଳଙ୍କର ପ୍ରାକଟ୍ୟ ପୂର୍ବରୁ ଅଛନ୍ତି। ଚତୁର୍ଦ୍ଧା ବିଗ୍ରହ ପ୍ରକଟ ହେଲା ପୂର୍ବରୁ ଏ ନୃସିଂହ ଭଗବାନ ଅଛନ୍ତି। ଦେବର୍ଷି ନାରଦ ଆଣିକି ପ୍ରତିଷ୍ଠା କରିଥିଲେ। ତେଣୁ ସେ ନୃସିଂହ ଭଗବାନଙ୍କ ପାଖକୁ ଯାଇକି ସ୍ନାନ କଲା ପୂର୍ବରୁ, ଯେମିତି ଆମେ ମାର୍କଣ୍ଡ ସରୋବର ସ୍ନାନ କଲା ପୂର୍ବରୁ ମାର୍କଣ୍ଡେଶ୍ୱର ଭଗବାନ ଶଙ୍କରକୁ ଆଗେ ଆଜ୍ଞା ମାଗିଲୁ, ସମୁଦ୍ର ସ୍ନାନ କଲା ପୂର୍ବରୁ ଆଗେ ମହାପ୍ରଭୁଙ୍କୁ ଆଜ୍ଞା ମାଗିଲୁ। ଯେଉଁ ତୀର୍ଥର ଯିଏ ସ୍ୱାମୀ, ତାକୁ ଆଜ୍ଞା ମାଗିକି ହିଁ ସେ ତୀର୍ଥରେ ସ୍ନାନ କରାଯାଏ। ତେଣୁ ନୃସିଂହ ଭଗବାନ ହେଉଛନ୍ତି ସେ କ୍ଷେତ୍ରର ଅଧୀଶ୍ୱର। ତେଣୁ ସେ ନୃସିଂହ ଭଗବାନଙ୍କୁ ଯାଇକି ପ୍ରାର୍ଥନା କରିବା। ହେ ନରସିଂହ ଭଗବାନ,
ହେ ନରସିଂହ ଭଗବାନ,
ତୁମ୍ଭଙ୍କୁ କରଇ ବନ୍ଦନ,
ତୁମ୍ଭକୁ କରଇ ବନ୍ଦନ।
ଆଦେଶ ଦିଅ ଭଗବାନ,
ଆଦେଶ ଦିଅ ଭଗବାନ,
ଆନନ୍ଦେ କରିବି ସ୍ନାନ,
ଆନନ୍ଦେ କରିବି ସ୍ନାନ।
ନୃସିଂହ ଭଗବାନ କି ନରସିଂହ ନମସ୍ତୁଭ୍ୟं ଯସ୍ୟ ତେ କ୍ଷେତ୍ର ଉତ୍ତମେ ସହସ୍ରं ବାଜିମେଧସ୍ୟ କ୍ରତୋଶ୍ଚକ୍ରେ ନୃପୋତ୍ତମଃ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦାତ୍ତେ ତସ୍ୟ କ୍ରତ୍ୱଙ୍ଗ ସମ୍ଭବେ ସରସୀ ସ୍ନାତୁମାୟାତୋ ମାମନୁଜ୍ଞାପୟ ପ୍ରଭୋ।
ଜୟ।
ହେ ନୃସିଂହ ଭଗବାନ ପ୍ରଭୁ, ମୁଁ ଆପଣଙ୍କୁ ବାର ବାର ପ୍ରଣାମ କରୁଛି। ଆପଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଉପରେ କୃପା କରିବା ପାଇଁ ଦେବର୍ଷି ନାରଦଙ୍କ ଦ୍ୱାରା ଏ ଜାଗାରେ ବିରାଜମାନ ଅଛନ୍ତି। ଏ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ପ୍ରଭୁ ଆପଣ ଅଛନ୍ତି ଏବଂ ଆପଣଙ୍କ କୃପାରୁ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନ ହଜାରେ ଅଶ୍ୱମେଧ ଯଜ୍ଞ ପୂର୍ଣ୍ଣ କରିପାରିଛନ୍ତି। ତେଣୁ ହେ ପ୍ରଭୁ, ସରସୀ ସ୍ନାସ ମାୟାତୋ, ମୁଁ ଏ ସରରେ ସ୍ନାନ କରିବା ପାଇଁ ଆସିଛି, ତେଣୁ ଆପଣ ମୋତେ ଆଜ୍ଞା ପ୍ରଦାନ କରନ୍ତୁ। ଭଗବାନଙ୍କ ନୃସିଂହ ସ୍ୱରୂପ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ପ୍ରକଟ ହେଇଛନ୍ତି। ଭକ୍ତମାନଙ୍କର ଯେତେ ଦୁଃଖ, ଯେତେ ଅସୁବିଧା ଏ ନୃସିଂହ ଭଗବାନଙ୍କ ସ୍ମରଣ ମାତ୍ରେ ଦୂର ହେଇଯାଏ। ଏଭଳି ଭାବେ ନୃସିଂହ ଭଗବାନଙ୍କୁ ସ୍ମରଣ କରିବ। ସ୍ନାତୁಂ ତବାଗତଃ ପୁଣ୍ୟେ ସର୍ବତୀର୍ଥମୟେ ଜଳେ ପୂର୍ବଜନ୍ମ ସହସ୍ରୋକ୍ତ ପାପಂ ସ୍ନାନାତ୍ ବିମୋଚ୍ୟତେ। ସେ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳକୁ ଯାଇକି ସେ ସରୋବରକୁ ପ୍ରଣାମ କରିବ, ମୁଣ୍ଡିଆ ମାରିବ ଆଉ ଆଜ୍ଞା ମାଗିବ କି ହେ ଇନ୍ଦ୍ରଦ୍ୟୁମ୍ନ ସରୋବର, ଆପଣଙ୍କ ସରରେ ଅବଗାହନ କରିକି ସ୍ନାତୁମ ତବାଗତ ପୁଣ୍ୟେ ସର୍ବତୀର୍ଥମୟୋ ଜଳେ, କାରଣ ଆପଣଙ୍କ ଜଳ ସର୍ବତୀର୍ଥମୟ। ମହାପ୍ରଭୁ ଯେତେବେଳେ 7 ଦିନ ରହନ୍ତି ଗୁଣ୍ଡିଚା ଘରେ, 3.5 କୋଟି ତୀର୍ଥ ଆସିକି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ନିବାସ କରନ୍ତି। ସବୁ ଦେବତା ଆସିକି ସେ ଜଳରେ ସ୍ନାନ କରନ୍ତି। ତେଣୁ ଆପଣଙ୍କ ଜଳରେ ସବୁ ତୀର୍ଥ ବାସ କରନ୍ତି। ତେଣୁ ହେ ସରୋବର ରାଜ, ହେ ଇନ୍ଦ୍ରଦ୍ୟୁମ୍ନ ସରୋବର, ପୂର୍ବ ଜନ୍ମ ସହସ୍ରୋଥ ପାପମ, ମୋର ଏଇ ଜନ୍ମରୁ ନୁହେଁ, କେତେ ସହସ୍ର ସହସ୍ର ହଜାର ହଜାର ଜନ୍ମରୁ କେତେ ପାପ ସଞ୍ଚିତ କରିକି ରଖିଛି। ମନୁଷ୍ୟରେ ତିନି ପ୍ରକାର କର୍ମ ଥାଏ ନା, ଗୋଟେ ସଞ୍ଚିତ କର୍ମ ଥାଏ, ଗୋଟେ ପ୍ରାରବ୍ଧ କର୍ମ ଥାଏ, ଆଉ ଗୋଟେ କ୍ରିୟମାଣ କର୍ମ ଥାଏ। ଏ ତିନି ପ୍ରକାର କର୍ମକୁ ନେଇକି ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ସଞ୍ଚିତ କର୍ମ କାହାକୁ କୁହାଯାଏ? ଉଦାହରଣ ନିଅ, ଯେମିତି ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ଜମା ହେଇକି ଅଛି, ହେଲା। ସେ 10 ଲକ୍ଷ ଟଙ୍କା ଯେତେ ଜମା ହେଇଛି, ସେ ପଇସାରୁ ହିଁ ବାହାର କରିକି ଆପଣ ଘର ଖର୍ଚ୍ଚା ସବୁ କରୁଛନ୍ତି। ପ୍ରତି ମାସ 20-25 ହଜାର ବାହାରୁଛି, ଆଉ ସେଥିରେ ଘର ଖର୍ଚ୍ଚା ହେଉଛି। ଆଉ ପୁଣି ନିଜେ କମଉଛ କି ନାହିଁ? କାମ ଧନ୍ଦା ବେପାର ବାଣିଜ୍ୟ କରିକି ଚାଷ କରିକି ପୁଣି ଧନ କମଉଛ, ଆଉ ପୁଣି ବ୍ୟାଙ୍କରେ ଡିପୋଜିଟ୍ କରୁଛ। ତିନି ପ୍ରକାରର ଧନ ଆସୁଛି। ତ ବ୍ୟାଙ୍କରେ ଯେଉଁ ଡିପୋଜିଟ୍ ହେଇକି ପଡ଼ିଛି ପଇସା, ସେଇଟା ହେଉଛି ସଞ୍ଚିତ। ଆଉ ଯେଉଁଟା ପ୍ରତି ମାସ 20-25 ହଜାର ବାହାରୁଛି, ସେଇଟା ହେଉଛି ପ୍ରାରବ୍ଧ। ଆଉ ଯେଉଁଟା ବର୍ତ୍ତମାନରେ କମା ଯାଉଛି, ସେଇଟା ହେଉଛି କ୍ରିୟମାଣ। ସେମିତି ହଜାର ହଜାର ଜନ୍ମରୁ ଆମେ ଯେଉଁ ପାପ ପୁଣ୍ୟ କରି କର୍ମ ସଞ୍ଚୟ କରିକି ରଖିଛୁ ବାଲାନ୍ସରେ, ତାକୁ ସଞ୍ଚିତ କର୍ମ ବୋଲି କୁହାଯାଏ। ହଜାର ହଜାର ଜନ୍ମର କର୍ମ ସଞ୍ଚିତ ହେଇକି ପୁଞ୍ଜୀଭୂତ ହେଇକି ଅଛି, ଆଉ ସେଇ ସଞ୍ଚିତ କର୍ମରୁ କିଛି ଅଂଶ ବାହାରେ, ଆଉ ତାକୁ ପ୍ରାରବ୍ଧ ବୋଲି କୁହାଯାଏ। ଆଉ ସେଇ ପ୍ରାରବ୍ଧ ଅନୁସାରେ ମନୁଷ୍ୟକୁ ଶରୀର ମିଳେ। ସେ ପଶୁ ହବ କି ପକ୍ଷୀ ହବ କି ମନୁଷ୍ୟ ହବ, ସେ ଦରିଦ୍ର ଘରେ ଜନ୍ମ ହବ କି ଧନୀ ଘରେ ଜନ୍ମ ହବ, ସୁସ୍ଥ ହବ କି ବିକଳାଙ୍ଗ ହବ, ଧନୀ ଗରିବ ସୁଖ ଦୁଃଖ କ'ଣ ପାଇବ ଆଉ ତାର ମୃତ୍ୟୁ କେଉଁ ଦିନ ହବ, ଏସବୁ ନିର୍ଦ୍ଧାରିତ ହେଇଯାଇଥାଏ ପ୍ରାରବ୍ଧରେ। ସେ ପ୍ରାରବ୍ଧ ସଞ୍ଚିତରୁ ବାହାରେ, ଆଉ ତାକୁ ନେଇକି ମନୁଷ୍ୟର ଜନ୍ମ ହୁଏ, ତାକୁ ନେଇକି ମନୁଷ୍ୟ ସୁଖ ଦୁଃଖ ହାନି ଲାଭ ମୃତ୍ୟୁ ଆଦି ତାକୁ ପାଏ। ଆଉ ବର୍ତ୍ତମାନ ସମୟରେ ଯେଉଁ କର୍ମ କରିକି ପୁନଃ ଜମା ହେଉଛି ସେ କର୍ମ, ତାକୁ କ୍ରିୟମାଣ କର୍ମ ବୋଲି କୁହାଯାଏ। ତେଣୁ ସଞ୍ଚିତ, ପ୍ରାରବ୍ଧ ଆଉ କ୍ରିୟମାଣ, ଏ ତିନି ପ୍ରକାର କର୍ମ ଥାଏ। ସଞ୍ଚିତ କର୍ମ ତ ଯାହା କଲୁ କଲୁ, ସେଥିରେ ଆଉ ଆମର କୌଣସି ବସ ନାହିଁ, କ'ଣ କରିବା, ଯାହା କରିସାରିଛୁ ପଡ଼ିଛି, ତା ଅନୁସାରେ ପ୍ରାରବ୍ଧ ଆସୁଛି ଆଉ ଭୋଗୁଛୁ ସୁଖ ଦୁଃଖ। କିନ୍ତୁ କ୍ରିୟମାଣ ଆମ ହାତରେ ଅଛି। ବର୍ତ୍ତମାନ ଯେଉଁ କର୍ମ କରୁଛୁ, କ୍ରିୟମାଣକୁ ଯଦି ସୁଧରେଇ ଦିଆଯାଏ, ଯଦି କ୍ରିୟମାଣ ଠିକ ହେଇଯାଏ, ତାହେଲେ ଆଗକୁ ସବୁ ଠିକ ହବ। ଆଉ ଏ ସଞ୍ଚିତ ଆଉ ପ୍ରାରବ୍ଧ କ'ଣ ହବ? ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା, ନାମ ଜପ ଦ୍ୱାରା ଏ ସବୁ ସଞ୍ଚିତ, ଏ ପ୍ରାରବ୍ଧ ଯାହା ଅଛି ଏସବୁ ଭସ୍ମ ହେଇଯାଏ। ଆଉ ତାପରେ ଯଦି କ୍ରିୟମାଣ ବିଗିଡ଼ିଲା, ତାପରେ ଫେର ଯାଇକି ସଞ୍ଚିତରେ ଜମିବ। ତେଣୁ ସତ୍କର୍ମ କଲା ପରେ, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ, ଗୁରୁ ଗୋବିନ୍ଦଙ୍କର ଆଶ୍ରିତ ହେଲା ପରେ ସଦୈବ ଚେଷ୍ଟା କରିବା କଥା କି ୟାଡ଼ୁ ସିଆଡ଼ୁ ଆଲତୁ ଫାଲତୁ ଉଲ୍ଟା ସିଧା କର୍ମ ନ କରିକି ନିଜର କ୍ରିୟମାଣକୁ ସୁଧାରି ଦେବା। ତାହେଲେ ଗୁରୁଦେବଙ୍କ କୃପାରୁ, ମହାପ୍ରଭୁଙ୍କ କୃପାରୁ ସଞ୍ଚିତ ତ ନଷ୍ଟ ହେଇଯାଏ, ଆଉ କ୍ରିୟମାଣ ଶୁଦ୍ଧ ହେଇଯାଏ, ଆଉ ଜୀବର ଜନ୍ମ ଜନ୍ମ ସୁଧରି ଯାଏ। ଏ ହେଉଛି ନିଜର କଲ୍ୟାଣ କରିବାର ଉପାୟ। ତେଣୁ କ୍ରିୟମାଣକୁ ସୁଧାର। ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ ସରୋବର, ପୂର୍ବ ଜନ୍ମ ସହସ୍ରୋନ୍ଥ ପାପମ ସ୍ନାନାତ୍ ବିମୁଚ୍ୟତେ, ମୋର ପୂର୍ବ ଜନ୍ମର ଯେତେ ସଞ୍ଚିତ କର୍ମ ଅଛି ସେ ସବୁ ନଷ୍ଟ ହେଇଯାଉ। ଆଉ ପ୍ରତିଜ୍ଞା କରିକି ଆସ, ଏଇଠୁ ଗଲା ପରେ ଆଉ ମୁଁ କର୍ମ କରିବି ନାହିଁ, ମୋର କ୍ରିୟମାଣ ଶୁଦ୍ଧ ହବ। ନହେଲେ ମନ୍ୟେ କୁଞ୍ଜର ଶୌଚବତ, ଯେମିତି ହାତୀକୁ ମାହୁନ୍ତ ପାଣିରେ ନେଇକି ରଗଡ଼ି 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 ସ୍ନାନ କରାଏ, ଏକଦମ ଚକଚକ କରିଦିଏ, ଆଉ ହାତୀ ଯେତେବେଳେ କୂଳକୁ ଆସେ ପୁଣି ମାଟି ନେଇକି ମୁଣ୍ଡ ଉପରେ ପକେଇ ଦିଏ। ସେମିତି ଆମେ ତୀର୍ଥ ସ୍ନାନ ତ କରୁ, କିନ୍ତୁ ଆସିକି ପୁଣି ସେ ହାତୀ ଭଳିଆ ପାପରେ ବୁଡ଼ି ଯାଉ।
ଅଶ୍ୱମେଧାଙ୍ଗ ସମ୍ଭୂତ ତୀର୍ଥ ସର୍ବାଘନାଶନ ଜନ୍ମ କୋଟି କୃତಂ ପାପಂ ତ୍ୱୟି ସ୍ନାନାତ୍ ବିନଶ୍ୟତୁ। ଏହି ମନ୍ତ୍ର ଦ୍ୱାରା ଇନ୍ଦ୍ରଦ୍ୟୁମ୍ନ ସରୋବର ସ୍ନାନ କରିବ। ଏହି ଅଶ୍ୱମେଧ ଯଜ୍ଞ ଦ୍ୱାରା ପ୍ରକଟ ହେଇଥିବା ଇନ୍ଦ୍ରଦ୍ୟୁମ୍ନ ସରୋବର ସର୍ବାଘ ନାଶକ, ସମସ୍ତ ପାପ ନାଶକ, ମୋର କୋଟି ଜନ୍ମର ପାପ ଆପଣଙ୍କ ସ୍ନାନ ଦ୍ୱାରା, ଆପଣଙ୍କ ଜଳସ୍ପର୍ଶ ଦ୍ୱାରା ନାଶ ହେଇଯାଉ। ଆଉ ତତ୍ପଶ୍ଚାତ ସ୍ନାନ କରିକି ବାହାରିକି ପୁନଃ ଶୁଦ୍ଧ ବସ୍ତ୍ର ପରିଧାନ କରିକି ପିତୃମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କର ଆଉ ପୁନଃ ଯାଇକି ନୃସିଂହ ଭଗବାନଙ୍କୁ ଦର୍ଶନ କର। ନରସିଂହ ତତୋ ଗଚ୍ଛେତ ପଶ୍ଚିମାଭିମୁଖମ ସ୍ଥିତମ। ଯୋଉ ନୃସିଂହ ଭଗବାନ ପଶ୍ଚିମାଭିମୁଖୀ ହେଇକି ଅଛନ୍ତି, ମହାପ୍ରଭୁ ପୂର୍ବାଭିମୁଖୀ ହେଇକି ଅଛନ୍ତି, କିନ୍ତୁ ଯଜ୍ଞ ନୃସିଂହ ଭଗବାନ ଏ ପଶ୍ଚିମାଭିମୁଖୀ ହେଇକି ଅଛନ୍ତି। ସେ ପଶ୍ଚିମାଭିମୁଖୀ ନରସିଂହ ଭଗବାନଙ୍କୁ ଦର୍ଶନ କର। ଆଉ ନୃସିଂହ ଭଗବାନଙ୍କୁ ଦର୍ଶନ କଲା ପରେ ଶ୍ରୀକ୍ଷେତ୍ର ଛାଡ଼ିବା ପୂର୍ବରୁ ପୁନଃ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କର। ହେ କାଳିଆ ସାଆନ୍ତ, ହେ କଳାଶ୍ରୀ ମୁଖ, ଆପଣଙ୍କ କୃପାରୁ ମୋର ତୀର୍ଥ ଦର୍ଶନ ସଫଳ ହଉ, ମୋ ଉପରେ ଜନ୍ମେ ଜନ୍ମେ କୃପା ଦୃଷ୍ଟି କରିଥିବ ପ୍ରଭୁ। ଏଇଭଳି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବ। ଶ୍ରୀ ଜୈମିନି ମୁନି କହନ୍ତି, ହେ ମୁନିମାନେ, ପଞ୍ଚତୀର୍ଥ ବିଧାନ ଚ କଥିତಂ ପୃଚ୍ଛତା ଦ୍ୱିଜଃ। ଆପଣମାନେ ଯେଉଁ ମୋତେ ପଞ୍ଚତୀର୍ଥର ବିଧି ପଚାରିଥିଲେ, ଶ୍ରୀକ୍ଷେତ୍ରରେ ଦର୍ଶନ କରିବାର ବିଧି ପଚାରିଥିଲେ, ମୁଁ ଆପଣଙ୍କୁ ସେ ବିଧି ବିଧାନ ବତେଇଦେଲି। ଏବେ ଆଉ କ'ଣ ଶୁଣିବା ପାଇଁ ଚାହୁଁଛ? ତ ମୁନିମାନେ ଜୈମିନି ଋଷିଙ୍କୁ କହନ୍ତି, ହେ ଜୈମିନି ଋଷି, ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦ୍ୱାଦଶ ଯାତ୍ରା କରିବା ପାଇଁ ଆଜ୍ଞା ଦେଇଥିଲେ। ଆଉ ସେ ଯାତ୍ରା ମଧ୍ୟରେ ସ୍ନାନ ଯାତ୍ରା, ଶ୍ରୀ ଗୁଣ୍ଡିଚା, ଦୋଳ ଯାତ୍ରା ଏମାନେ ପ୍ରମୁଖ। ତେଣୁ ଆମେ ସେ ଯାତ୍ରାର ବିଧି ବିଧାନ ଟିକେ ବିସ୍ତାରରେ ଶୁଣିବା ପାଇଁ ଚାହୁଁଛୁ। କେଉଁ ବିଧିରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଆଦି ହେବ, ଆପଣ କୃପା କରି କୁହନ୍ତୁ। ମଞ୍ଚସ୍ଥ ମଧୁସୂଦନ ଦୋଳେଶ୍ଚ ଦୋଳ ଗୋବିନ୍ଦ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହି ତିନୋଟି ଯାନି ଯାତ୍ରା ସମୟରେ ମହାପ୍ରଭୁଙ୍କ ଆଜ୍ଞାରୁ ସବୁ ଦେବତାମାନେ ଆସନ୍ତି ଦର୍ଶନ କରିବା ପାଇଁ। ମହାପ୍ରଭୁ ଯେବେ ଯେବେ ସ୍ନାନ ଯାତ୍ରାରେ ବାହାରିବେ, ସବୁ ଦେବତାମାନେ ଦର୍ଶନ କରିବା ପାଇଁ ଆସନ୍ତି। ମହାପ୍ରଭୁ ଦୋଳ ବେଦୀରେ ଥିଲା ବେଳକୁ ଦେବତାମାନେ ଆସିକି ଦର୍ଶନ କରନ୍ତି। ଆଉ ଗୁଣ୍ଡିଚା ବେଳକୁ ତ ଦେବତାମାନେ ଆଗରୁ ଆସିକି ପ୍ରସ୍ତୁତ ହେଇକି ଥାନ୍ତି। ତେଣୁ ଯାତ୍ରା, ଦ୍ୱାଦଶ ଯାତ୍ରା ଆରମ୍ଭ ହୁଏ ସ୍ନାନ ଯାତ୍ରା ଠାରୁ, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ। ତେଣୁ ଯାତ୍ରା କର୍ତୁ ବିଧିಂ ବକ୍ଷୋ ଶୃଣୁଧ୍ୱಂ ମୁନୟ ପରମ। ହେ ଜୈମିନି ମୁନି, ସେ ସ୍ନାନ ଯାତ୍ରାର ବିଧି ଆପଣ କୃପା କରିକି ଆମକୁ କୁହନ୍ତୁ, ଆମେ ବିସ୍ତାର ଶୁଣିବା ପାଇଁ ଚାହୁଁଛୁ। ଜୈମିନି ମୁନି ହସ ହସ ମୁଖରେ କହନ୍ତି, ମହାପ୍ରଭୁଙ୍କର ଯାନି ଯାତ୍ରା ଶୁଣିବା ପାଇଁ ଆପଣଙ୍କର ଅତି ଆଗ୍ରହ, ନିଶ୍ଚିତ ହିଁ ମହାପ୍ରଭୁଙ୍କ କୃପାରୁ ହିଁ ଏ ଆଗ୍ରହ ହେଉଛି। 12 ମାସେ 13 ଯାତ୍ରା ଦେଖୁଥିବି, 12 ମାସେ
13 ଯାତ୍ରା ଦେଖୁଥିବି,
ଶ୍ରୀକ୍ଷେତ୍ରେ ହୋଇ ଭିକାରୀ,
ଶ୍ରୀକ୍ଷେତ୍ରେ ହୋଇ ଭିକାରୀ,
ତୋ ପ୍ରେମ ସାଗରେ ଭାସି ଯାଉଥିବି,
ତୋ ପ୍ରେମ ସାଗରେ ଭାସି ଯାଉଥିବି,
ନିର୍ଦୟ ହୋଇବ ନାହିଁ ଦୀନବନ୍ଧୁ ଏହି ଅଳି ଶ୍ରୀ
ଛାମୁରେ।
ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ,
ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ,
ରହିଥାଉ ନିରନ୍ତରେ, ତେର ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ଆଉ ତୋ ପ୍ରେମ ସାଗରେ ବୁଡ଼ି ଯାଉଥିବି। ମହାପ୍ରଭୁ କୃପା ଦୃଷ୍ଟି ରଖିଥିବ। ତ ଏ ସ୍ନାନ ଯାତ୍ରାର ପ୍ରାରମ୍ଭ ଚତୁର୍ଦ୍ଦଶୀ ଦିନରୁ ହେଇଯାଏ। ଆଉ ଯଦି ତା ପୂର୍ବରୁ ଯଦି କୁହାଯାଏ, ତାହେଲେ ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ବିବାହ ହୁଏ। ସ୍ନାନ ଯାତ୍ରା 4 ଦିନ ପୂର୍ବରୁ ରୁକ୍ମିଣୀ ହରଣ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ମଦନ ମୋହନ କୃଷ୍ଣ ରୂପରେ ଆସନ୍ତି, ଆଉ ମା ଲକ୍ଷ୍ମୀ ସାନ୍ତାଣୀ ଶ୍ରୀଦେବୀ ବିମଳା ମନ୍ଦିରକୁ ଯିବେ ଗୌରୀ ପୂଜନ କରିବା ପାଇଁ। ଆଉ ସେ ସମୟରେ ସେବକମାନେ ମଦନ ମୋହନକୁ ନେଇକି ଯିବେ, ଆଉ ମଦନ ମୋହନ ରୁକ୍ମିଣୀକୁ ହରଣ କରିକି ନେଇ ଆସିବେ। ଶିଶୁପାଳ ବାହାରିଥିବ, ସିଂହଦ୍ୱାରରେ ଥିବ, ମଦନ ମୋହନ ଯାଇକି ଶିଶୁପାଳକୁ ବନ୍ଧନ କରିବେ। ଆଉ ସେ ସମୟରେ ଦକ୍ଷିଣୀ ଦ୍ୱାର ଦେଇକି ବଡ଼ ଠାକୁର ଯିବେ ଆଉ ଶିଶୁପାଳକୁ ଛଡ଼େଇବେ। ଆଉ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବିବାହଘର ହେଇଛି, ଆଉ ବାଡ଼ୁଆ କନ୍ୟାକୁ ହରଣ କରିକି ନେଇ ଆସିଛନ୍ତି, ତ ସମସ୍ତଙ୍କୁ ଜଣେଇବାକୁ ପଡ଼ିବ। ତ ରଜା ଘରୁ ନିମନ୍ତ୍ରଣ ଆସେ। ମଦନ ମୋହନ ପଟୁଆରୀରେ ବସିକି ପଟୁଆରୀ ସେବକମାନଙ୍କ ସହିତ ଶ୍ରୀନଅରକୁ ବିଜେ କରିବେ, ରଜା ଘରକୁ ଯିବେ। ଆଉ ରଜା ଘରେ ମହାପ୍ରଭୁଙ୍କର ବନ୍ଦାପନା ହୁଏ, ଶୀତଳ ଭୋଗ ହେବ, ଆଉ ମହାପ୍ରଭୁ ସାହି ବୁଲିବେ। ଆଉ ଯେଉଁ ମହାଜନ ସେବକ, ମହାପ୍ରଭୁଙ୍କର ଯେଉଁ ବିଶିଷ୍ଟ ସେବକମାନେ, ସେ ସେବକମାନଙ୍କ ଘରକୁ ଯାଇକି ସେଇଠି ବି ପଙ୍କ୍ତି ଭୋଗ, ଶୀତଳ ଭୋଗ ପାଇକି ବନ୍ଦାପନା ହେଇକି ଦେଉଳକୁ ଫେରିବେ। ଆଉ ସାରା ଶ୍ରୀକ୍ଷେତ୍ରବାସୀଙ୍କୁ ସେଦିନ ଅବଢ଼ା ନିଃଶୁଳ୍କ ମିଳେ। ତ ମହାପ୍ରଭୁଙ୍କର ବିବାହ 4 ଦିନ ପୂର୍ବରୁ ହେଇଥାଏ। ମହାପ୍ରଭୁ ରୁକ୍ମିଣୀଙ୍କୁ ବିବାହ କରିଥାନ୍ତି। ଆଉ ଠିକ ଚତୁର୍ଦ୍ଦଶୀ ଦିନ, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ, ସେଦିନ ମହାପ୍ରଭୁଙ୍କ ଚତୁର୍ଥୀ ହୋମ ହୁଏ, ଲଜ୍ଜା ହୋମ ହୁଏ। ଆଉ ସେଇଟା ସରିଲା ପରେ ରାତ୍ରିରେ ହିଁ ମହାପ୍ରଭୁ ସେନାପଟା ଲାଗି ହେବେ। ଦେଖ ମହାପ୍ରଭୁ କେତେ ଭକ୍ତ କାଙ୍ଗାଳ, ଭକ୍ତ ରଙ୍କୁଣା। କିଏ ଜଗତରେ ଅଛି କହିଲ, ବିବାହ ହେଇକି 4 ଦିନ ହେଇଥିବ ତା ସ୍ତ୍ରୀକୁ ଛାଡ଼ିକି ପଳେଇବ? କିନ୍ତୁ ମହାପ୍ରଭୁ ଭକ୍ତକୁ ଏତେ ପ୍ରେମ କରନ୍ତି, ଏତେ ସ୍ନେହ କରନ୍ତି, ହେଲେ ମୋର ରୁକ୍ମିଣୀ ଦରକାର ନାହିଁ, ମୋର ଲକ୍ଷ୍ମୀ ଦରକାର ନାହିଁ। ଲକ୍ଷ୍ମୀଙ୍କୁ ରୁକ୍ମିଣୀକୁ ଦେଉଳରେ ଛାଡ଼ିକି ପାମରମାନଙ୍କ ସ୍ପର୍ଶ କରିବା ପାଇଁ, ମ୍ଲେଚ୍ଛମାନଙ୍କୁ ସ୍ପର୍ଶ କରିବା ପାଇଁ, ଯବନମାନଙ୍କୁ ସ୍ପର୍ଶ କରିବା ପାଇଁ ମହାପ୍ରଭୁଙ୍କୁ ଏତେ ଇଚ୍ଛା। ତେଣୁ ପତିତ ପାବନ ଲୀଳା କରିବା ପାଇଁ ମହାପ୍ରଭୁ ଦେଉଳୁ ବାହାରିବେ। ତ ସ୍ନାନ ଯାତ୍ରା ପୂର୍ବ ଦିନ ରାତ୍ରିରେ ମହାପ୍ରଭୁଙ୍କ ସେନାପଟା ଲାଗି ହେଇଥିବ। ସେନାପଟା ମାନେ ଶ୍ରୀଭୁଜରେ, ଶ୍ରୀ ପୟରରେ, ପିଠି ଆଡ଼େ ବକୁଳ କାଠ ଦ୍ୱାରା ମହାପ୍ରଭୁଙ୍କୁ ସେନାପଟା ଲାଗିଥିବ କି ପହଣ୍ଡି ବିଜେ ହେଲା ବେଳକୁ ଶ୍ରୀଅଙ୍ଗକୁ ବାଧା ହେବନି। ଆଉ ରାତ୍ରିରୁ ପ୍ରାୟ 2ଟା 2:30 ବେଳକୁ, ଏଦିନ ମହାପ୍ରଭୁ ଆଉ ଠିକ୍ସେ ଶୋଇବେନି, ରାତି 2ଟା 2:30 ବେଳକୁ ହିଁ ପହଣ୍ଡି ବିଜେ ଅନୁଷ୍ଠିତ ହେବ। ପହଣ୍ଡି ବିଜେ ହେଲା ପୂର୍ବରୁ ସିଂହାସନ ଉପରେ 3 ଜଣ ସେବକ ଥିବେ। ବଡ଼ ଠାକୁରଙ୍କ ବାଡ଼ରେ ମୁଦ୍ରହସ୍ତ, ଯାହାଙ୍କୁ ମୁଦିରଥ ସେବକ ବୋଲି କୁହାଯାଏ। ମୁଦ୍ରହସ୍ତ ସେବକ ଇଏ ଗଜପତିଙ୍କ ପ୍ରତିନିଧି। ଯେଉଁ ସମୟରେ ପ୍ରତ୍ୟକ୍ଷ ରୂପରେ ଗଜପତି ଆସିପାରିବେନି, ଗଜପତିଙ୍କର ରଜାଙ୍କର ପ୍ରତିନିଧି ରୂପରେ ମୁଦିରଥ ସେବକ ମହାପ୍ରଭୁଙ୍କୁ ସେବା କରିବେ। ଧଳା ବସ୍ତ୍ର ବାନ୍ଧିଥାନ୍ତି ଚାରିଆଡ଼ୁ। ବଡ଼ ଠାକୁରଙ୍କ ବାଡ଼ରେ ମୁଦିରଥ ସେବକ ଥିବେ, ଆଉ ମହାପ୍ରଭୁଙ୍କ ବାଡ଼ରେ ପାଳିଆ ପଣ୍ଡା, ପୂଜା ପଣ୍ଡା ସେବକ ଥିବେ, ଆଉ ମା ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ସେବକ ଥିବେ। ଆଉ ସେ ସମୟରେ ମହାପ୍ରଭୁଙ୍କର ମଙ୍ଗଳାକରଣ ନୀତି ହୁଏ। ମହାପ୍ରଭୁ ବିଜେ କରିବେ, ତେଣୁ ଆଗେ ମଙ୍ଗଳା ଆରୋପଣ କରାଯିବ ମହାପ୍ରଭୁଙ୍କୁ। ସେ ସମୟରେ 10ଟି ବସ୍ତୁ ମହାପ୍ରଭୁଙ୍କ ମସ୍ତକରେ ଛୁଆଁଯାଏ। ଭୂମି ଦୀପମ, ଆଗେ ଟିକେ ମାଟି ନେଇକି ମହାପ୍ରଭୁଙ୍କ ମସ୍ତକରେ ଛୁଆଁଯାଏ। ତ ମହାପ୍ରଭୁ ମାଟିକୁ ସ୍ପର୍ଶ କରିବେ, ଭୂମିକୁ ସ୍ପର୍ଶ କରିବେ। ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ପାଦ ସ୍ପର୍ଶ କ୍ଷମସ୍ମ୍ୟହମ। ନିଜ ପତ୍ନୀ ମହାଦେବ, ମହାପ୍ରଭୁଙ୍କ ଗୋଟେ ପତ୍ନୀ ଶ୍ରୀଦେବୀ, ଆଉ ଗୋଟେ ପତ୍ନୀ ଭୂଦେବୀ। ତ ନିଜ ପତ୍ନୀକୁ ମହାପ୍ରଭୁ ମୁଣ୍ଡରେ ବସେଇବେ, ତ ମାଟି ଟିକେ ମହାପ୍ରଭୁଙ୍କ ମସ୍ତକରେ ସ୍ପର୍ଶ କରାଯିବ। ଆଉ ତାପରେ ଦୀପମ, ମହାପ୍ରଭୁଙ୍କୁ ଦୀପ ଦେଖାଯିବ କି ମହାପ୍ରଭୁ ଗଲାବେଳେ ଆଉ କୌଣସି ଅମଙ୍ଗଳ ନ ହଉ। ଫଳମ, ଗୋଟେ ଶ୍ରୀଫଳ ଶ୍ରୀଫଳ ମାନେ ନଡ଼ିଆ, ଗୋଟେ ନଡ଼ିଆ ଗୋଟେ ମହାପ୍ରଭୁଙ୍କ ମସ୍ତକରେ ଛୁଆଁଯିବ। ଦୁର୍ବା ଟିକେ ଦୁବ ମହାପ୍ରଭୁଙ୍କ ମସ୍ତକରେ ଛୁଆଁଯିବ। ପୁଷ୍ପମ ଟିକେ ଫୁଲ ମହାପ୍ରଭୁଙ୍କ ମସ୍ତକରେ ଛୁଆଁଯିବ। ଦର୍ପଣ, ମହାପ୍ରଭୁଙ୍କୁ ଦର୍ପଣ ଦେଖାଯିବ। ଆମେ ବାହାରକୁ ଗଲା ବେଳକୁ ଦେଖୁଛୁ କି ନାହିଁ, ଆମେ ଟିପଟପ୍ ହେଇକି ଯାଉଛୁ କି ନାହିଁ, ଲୁଗା ମୁହଁ ଠିକ୍ ଅଛି କି ନାହିଁ, ତ ମହାପ୍ରଭୁଙ୍କୁ ବି ଦର୍ପଣ ଦେଖାଯିବ, ଦର୍ପଣ ଦେଖିବେ। ଦଧି, ଟିକେ ଦହି ମହାପ୍ରଭୁଙ୍କୁ ସ୍ପର୍ଶ କରାଯିବ। ଦହି ଖାଇକି ଗଲେ ଯାତ୍ରା ମଙ୍ଗଳ ହୁଏ, ତ ଦହି ଦିଆଯିବ ମହାପ୍ରଭୁଙ୍କୁ। ଧଳା ସୋରିଷ ଟିକେ, ଗଲା ବେଳକୁ ଶ୍ରୀମୁଖକୁ ଦେଖି କେତେ ଲୋକ ଦୃଷ୍ଟି ପକାଇଦେବେ, କେତେ ଲୋକଙ୍କର ନଜର ଲାଗିଯିବ। ତେଣୁ ମହାପ୍ରଭୁ କାହାର ଦୃଷ୍ଟି ନ ପଡ଼ୁ, ଏ ଉଦ୍ଦେଶ୍ୟରେ ଟିକେ ଧଳା ସୋରିଷ ମହାପ୍ରଭୁଙ୍କୁ ଲାଗି କରାହବ। ଆଉ ଅଳଙ୍କାର ଟିକେ ସୁବର୍ଣ୍ଣ ଅଳଙ୍କାର, ସୁନା ଟିକେ ମହାପ୍ରଭୁ ପିନ୍ଧିବେ। ଆଉ ସେ ସମୟରେ ଟିକେ ତୁଳି ଗୋଟେ କପଡ଼ାଟେ ମହାପ୍ରଭୁଙ୍କ ଶ୍ରୀଚରଣରେ ରଖାଯିବ। ଆଉ ତ୍ରୟୋଦଶୀ ଦିନ ଅକା ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶ ତିଥିରେ ଦେଉଳ ଭିତରେ ଦଇତା ପ୍ରବେଶ ହୁଏ। ଏ ଯେଉଁ ଦଇତାପତି ସେବକମାନେ, ବିଶ୍ୱାବସୁର ଯେଉଁ ବଂଶଜମାନେ, ଏମାନେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ମନ୍ଦିର ଭିତରେ ପ୍ରବେଶ କରିବେ। ଆଉ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଦିନ ଏମାନଙ୍କର ସେବା ସରିବ ନୀଳାଦ୍ରି ବିଜୟ ପରେ। ତ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ପର୍ଯ୍ୟନ୍ତ ଦଇତାମାନଙ୍କ ଦ୍ୱାରା ମହାପ୍ରଭୁ ସେବା ପାଇବେ। ତ ସେ ସମୟରେ ଦଇତାପତିମାନଙ୍କର ଭିତରେ ଜଣେ ମୁଖ୍ୟ ବାଡ଼ଗ୍ରାହୀ ମହାପ୍ରଭୁଙ୍କୁ ଯାଇକି ସିଂହାସନ ତଳେ ଛିଡ଼ା ହେଇକି ମହାପ୍ରଭୁଙ୍କୁ ସ୍ତୁତି କରିବେ। କ'ଣ ସ୍ତୁତି କରିବେ? ଆଗେ ତ ମହାପ୍ରଭୁଙ୍କୁ ଡୋର ଲାଗି ହବ। ଯେଉଁ ପାଟରା ସେବକ, ଯେଉଁ ପାଟରା ସେବକ ମାନେ ଯେଉଁମାନେ ମହାପ୍ରଭୁଙ୍କ ପାଇଁ ପାଟ ବୁଣୁଛନ୍ତି, କେତେ ପ୍ରକାର ପାଟ, ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଲେଖା ପାଟ, ସେ ପାଟରା ସେବକମାନେ ପାଟରେ ଡୋରି ବାନ୍ଧିଥିବେ, ବନେଇଥିବେ ପାଟ ଡୋରି। ସେ ପାଟ ଡୋରି ମହାପ୍ରଭୁଙ୍କୁ ବନ୍ଧା ହେବ। ସେ ପାଟ ଡୋରି ବନ୍ଧା ହେଲା ସମୟରେ ମୁଦିରସ୍ତ ସେବକ, ଯେ ରଜାଙ୍କର ପ୍ରତିନିଧି, ସେ ଯାଇକି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବେ। କ'ଣ କହିବେ? ଡୋରମ ପ୍ରତିଗୃହନ୍ତୁ ଭବବନ୍ଧ ବିମୋଚକ ସର୍ବଲୋକ ହିତାର୍ଥାୟ ସ୍ନାନ ଯାତ୍ରା ବିଧୀୟତେ। ମଣିମା ମହାପ୍ରଭୁ, ହେ ବ୍ରହ୍ମାଣ୍ଡ ନାଥ ପ୍ରଭୁ, ଆପଣଙ୍କୁ କିଏ ବାନ୍ଧି ପାରିବ? ତ୍ରିଗୁଣ ରଜ୍ଜୁ କରେ ଧରି ମୃଗୀ ରଚାଏ ନରହରି। ସମସ୍ତଙ୍କର ଭାଗ୍ୟ କର୍ମ ରୂପୀ ଡୋରି ପ୍ରଭୁ ଆପଣ ଧରିଛନ୍ତି। ସାରା ଜଗତକୁ ଆପଣ ଛନ୍ଦିକି ରଖିଛନ୍ତି ମାୟା ଡୋରିରେ, ଆପଣଙ୍କୁ ବାନ୍ଧିବାରେ କିଏ ସମର୍ଥ ଅଛନ୍ତି? ତେଣୁ ସେ ଡୋରିକୁ ନେଇକି ମହାପ୍ରଭୁଙ୍କୁ ଟିକେ ଛୁଇଁବେ ଆଉ କହିବେ, ପ୍ରଭୁ ଏ ଡୋରିକୁ ଆପଣ ନିଜେ ଗ୍ରହଣ କରନ୍ତୁ, ଯେମିତି ମା ଯଶୋଦାର ବନ୍ଧନକୁ ଆପଣ ନିଜେ ଗ୍ରହଣ କଲେ, ଯଶୋମତୀ ବାନ୍ଧି ପାରିଲେ ନାହିଁ। ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣಂ କୃପୟା ସୁବନ୍ଧନେ, ମାତାକୁ ଦୁଃଖୀ ଦେଖିକି ବାନ୍ଧି ବାନ୍ଧି ଥକି ଗଲାଣି, ଯେତେ ବାନ୍ଧୁଛି ଦୁଇ ଅଙ୍ଗୁଳ ଛୋଟ ପଡ଼ିଯାଉଛି। ତ ନିଜ ମାତାର ପରିଶ୍ରମ ଦେଖିକି ପ୍ରଭୁ ନିଜେ ବନ୍ଧନରେ ପଡ଼ିଗଲେ ଭକ୍ତି ଡୋରିରେ। ତେଣୁ ମଣିମା, ଏ ଭାବର ଡୋରି, ଏ ଭକ୍ତିର ଡୋରି, ଯଦି ଭାବ ଡୋରି ନ ରହିଲା ଆପଣ କିଏ ବାନ୍ଧି ପାରିବ? ଡୋରମ ପ୍ରତିଗୃହନ୍ତୁ ଭବବନ୍ଧ ବିମୋଚକ। ପ୍ରଭୁ ଆପଣ ତ ଭବବନ୍ଧନକୁ ମୁକ୍ତ କରିଦିଅନ୍ତି, ସଂସାର ବନ୍ଧନରୁ ମୁକୁଳେଇ ଦିଅନ୍ତି, ଆପଣଙ୍କୁ କିଏ ବାନ୍ଧି ପାରିବ? ତେଣୁ ଏ ଯାତ୍ରାର ବିଧି ପାଇଁ ସର୍ବଲୋକ ହିତାର୍ଥାୟ, ସମସ୍ତଙ୍କର ହିତ ହବ, ସମସ୍ତେ କୃତାର୍ଥ ହେବେ, ତେଣୁ ଏ ଡୋରିକୁ ନିଜେ ସ୍ୱୀକାର କରନ୍ତୁ ବୋଲିକି ମହାପ୍ରଭୁଙ୍କୁ ସେ ଡୋରିରେ ବନ୍ଧାଯାଏ, ପାଟ ଡୋରିରେ। ଆଉ ଦଇତା ସେବକମାନେ ଯାଇକି ମହାପ୍ରଭୁଙ୍କୁ ସ୍ତୁତି ବନ୍ଦନା କରିକି ଆଜ୍ଞା ମାଗିବେ। ଶ୍ରୀଭୁଜ କେ ଅଶରଣ ଶରଣ, ଶ୍ରୀଭୁଜ କେ ହିରଣ୍ୟ ବିଦାରଣ, ଶ୍ରୀଭୁଜ କେ ଦଇତାପତି, ଶ୍ରୀଭୁଜ କେ ଜଗତପତି। ଏଇଭଳି କହିବେ, ପ୍ରଭୁ ଏଇଟା ସେଇ ଶ୍ରୀଭୁଜ, ଯେଉଁ ଶ୍ରୀଭୁଜ ଦ୍ୱାରା ଆପଣ ଦୀନ ଦୁଃଖୀ ମାନଙ୍କୁ ଉଦ୍ଧାର କରନ୍ତି, ଅଶରଣ ଶରଣ ମାନଙ୍କୁ ଶରଣ ପ୍ରଦାନ କରନ୍ତି। ପ୍ରଭୁ ଏଇଟା ସେଇ ଶ୍ରୀଭୁଜ, ଯେଉଁ ଶ୍ରୀଭୁଜରେ ଆପଣ ହିରଣ୍ୟକଶିପୁର ବୁକକୁ ବିଦାରଣ କରିଥିଲେ। ପ୍ରଭୁ ଏଇଟା ସେଇ ଶ୍ରୀଭୁଜ, ଯେଉଁ ଭୁଜରେ ଆପଣ ଯାଇକି ବଳି ଦ୍ୱାରରେ ଭିକ୍ଷା ମାଗିଥିଲେ। ଏଇଟା ସେଇ ଶ୍ରୀଭୁଜ, ଯେଉଁ ଶ୍ରୀଭୁଜ ଦ୍ୱାରା ରାଧାରାଣୀଙ୍କ ସହିତ ପାଣିଗ୍ରହଣ ହେଇଛି, ଏଠି ସେଇ ଶ୍ରୀଭୁଜ ଯେଉଁ ଶ୍ରୀଭୁଜରେ ଆପଣ ବ୍ରଜବାସୀଙ୍କ ଘରେ ଘରେ ଯାଇକି ସର ଲବଣୀ ମାଗି ମାଗି ଖାଇଲେ, ଏଇ ଶ୍ରୀଭୁଜରେ ଆପଣ ଦାସିଆର ନଡ଼ିଆ ନେଲେ, ଏଇ ଶ୍ରୀଭୁଜରେ ନେଇକି ବନ୍ଧୁ ମହାନ୍ତିକୁ ଭୋଗ ଖୁଆଇଲେ। ତେଣୁ ପ୍ରଭୁ, ଆପଣଙ୍କୁ ବହିବାର ଶକ୍ତି ଆମର ନାହିଁ। ଆପଣ କୃପା କରିକି ନିଜେ ଶ୍ରୀଭୁଜକୁ ଆମ କାନ୍ଧ ଉପରେ ବିନ୍ୟସ୍ତ କରନ୍ତୁ ଆଉ ଆମକୁ ବହିକି ନେଇକି ଆପଣ ଯାଆନ୍ତୁ, ଆମେ କ'ଣ ଆପଣଙ୍କୁ ବହିବୁ? ଏଭଳି ଭାବରେ ମହାପ୍ରଭୁଙ୍କୁ ଆଜ୍ଞା ମଗାଯାଏ। ଆଉ ଚାରମାଳ ପଡ଼ିଥିବ ସିଂହାସନ ଉପରେ, ଆଉ ଦଇତାପତିମାନେ ମହାପ୍ରଭୁଙ୍କୁ ତଳକୁ ଓହ୍ଲେଇବେ, ପ୍ରଭୁ ଶ୍ରୀ ଚରଣକୁ ତଳେ ବିନ୍ୟସ୍ତ କରନ୍ତୁ, ଏ ପୃଥିବୀ କୃତାର୍ଥ ହେଇଯିବ। ଜଗନ୍ନାଥ ମହାପ୍ରଭୁ କି। ଆୟାନ୍ତି ବ୍ରହ୍ମଣା ସାର୍ଧಂ ସ୍ନପନାୟ ଜଗତ୍ପତେ ସ୍ୱର୍ଗାମ୍ଭ ସମାଦାୟ ପାରିଜାତ ବିଭୂଷିତಂ ବ୍ରହ୍ମର୍ଷୟଶ୍ଚ ତ୍ରିଦଶା ବ୍ରହ୍ମଣା ସହିତା ବିଭୁಂ ମଞ୍ଚସ୍ଥ ସ୍ନାପୟନ୍ତି ଇହ ବଚନାत् ପରମେଷ୍ଠିନଃ। ଜୈମିନି ଋଷି କହନ୍ତି, ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଆୟାନ୍ତି ବ୍ରହ୍ମଣା ସାର୍ଧମ, ମହାପ୍ରଭୁଙ୍କୁ ସ୍ନାନ କରିବା ପାଇଁ ଦେବତାମାନେ ବ୍ରହ୍ମାଙ୍କ ସହିତ ସେଦିନ ଆସନ୍ତି। ତେଣୁ ମହାପ୍ରଭୁ ଆନନ୍ଦରେ ସ୍ନାନ କରିବେ, ତେଣୁ ସୁନ୍ଦର ସ୍ନାନ ମଞ୍ଚ ନିର୍ମାଣ କର। ଶ୍ରୀମନ୍ଦିରର ଐଶାନ୍ୟ କୋଣରେ, ଐଶାନ୍ୟ କୋଣ କୋଉଟା? ପୂର୍ବ ଉତ୍ତର କୋଣ, ଏଇ କୋଣକୁ ଐଶାନ୍ୟ କୋଣ କୁହାଯାଏ। ସେ କୋଣରେ ସୁନ୍ଦର ସ୍ନାନ ମଞ୍ଚ ନିର୍ମାଣ ହେବ। ପାଞ୍ଚଟି ପାବଚ୍ଛ ଥାଏ ସେ ସ୍ନାନ ମଞ୍ଚରେ, ଆଉ ପଞ୍ଚମ ପାବଚ୍ଛରେ ମହାପ୍ରଭୁ ବିରାଜମାନ ହୁଅନ୍ତି। ତ ସୁନ୍ଦର ପତାକା, ଧ୍ୱଜା, ତୋରଣ ଦେଇକି ସେ ମଞ୍ଚକୁ ସଜାଅ। ଦେବତାମାନେ ଆସନ୍ତି। ଆଉ ବିଚିତ୍ର ଘଟଣା ଘଟେ, ଏ ବର୍ଷ ଘଟିଥିଲା। କୋଉ ଜାଗାରେ ବର୍ଷା ନାହିଁ, ମାତ୍ର ଯେତିକି ଜାଗାରେ ମହାପ୍ରଭୁ ବସିଛନ୍ତି ସେତିକି ଜାଗାରେ ବର୍ଷା ହେଲା। ଆଉ ସ୍କନ୍ଦ ପୁରାଣ ଲେଖା ହେଇଛି, ସ୍ୱର୍ଗାମ୍ଭମ ସମାଦାୟ ପାରିଜାତ ବିଭୂଷିତମ। ଦେବତାମାନେ ସ୍ୱର୍ଗର ଜଳ ନେଇକି ଆସନ୍ତି ଆଉ ପାରିଜାତ ପୁଷ୍ପ ସହିତ ଉପରୁ ମହାପ୍ରଭୁଙ୍କୁ ଅଭିଷେକ କରନ୍ତି। ତ ସେ ସମୟରେ ଯୋଉ ବର୍ଷା ଟିକେ ହୁଏ, ସେ ସାମାନ୍ୟ ଜଳ ନୁହେଁ, ସେ ଦେବତାମାନେ ସ୍ୱର୍ଗ ଜଳ ଦ୍ୱାରା, ସ୍ୱର୍ଗୀୟ ଜଳ ଦ୍ୱାରା, ମନ୍ଦାକିନୀ ଜଳ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରନ୍ତି। ତେଣୁ ସୁନ୍ଦର ମଞ୍ଚ ନିର୍ମାଣ କରିବ ଆଉ ମହାପ୍ରଭୁଙ୍କୁ ବିଜେ କରିବ। ଦଇତାପତିମାନେ ଆଗକୁ ଛାମୁଆ, ପଛକୁ ପିଠିଆ, କାଖେ କାଖୁଆକୁ ବୋହି ନାଟ କରୁଛନ୍ତି ପାଟ ଅଗଣାରେ। ମହାପ୍ରଭୁଙ୍କ ଯେତେବେଳେ ପହଣ୍ଡି ହେଉଥାଏ, ଆଗେ ଆଗେ ଛାମୁଆ ସେବକ, ପଛେ ଯେଉଁମାନେ ପିଠିକୁ ଧରିବେ ପିଠିଆ ସେବକ, ଆଉ ଯେଉଁମାନେ ଶ୍ରୀଭୁଜକୁ କାଖ ତଳେ ରହିବେ କାଖୁଆ ସେବକ। ମହାପ୍ରଭୁଙ୍କୁ ନେଇକି ପହଣ୍ଡ ପହଣ୍ଡ କରିକି ଧୀରେ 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 ଝିଙ୍କା ଝିଙ୍କି କରି ବରୁ ବାଧା ହଉଥିବ ସୁକୁମାର ଦେଇକି ଆଗେ ପଛେ କରିକି ଝିଙ୍କୁଥିବେ। ଘଣ୍ଟ ଘଣ୍ଟା କାହାଳି ନୃତ୍ୟ ମୃଦଙ୍ଗ ଏଇଭଳି ରାଜ ଉପଚାର ଦ୍ୱାରା ମହାପ୍ରଭୁଙ୍କୁ ବିଜୟ କରାଯିବ। ଜଗନ୍ନାଥ ମହାପ୍ରଭୁ କି। ଶନୈ ଶନୈସ୍ତତୋ ନିନ୍ୟौ ହରିಂ ହଲିପୁରଃସରಂ ବ୍ରାହ୍ମଣା କ୍ଷତ୍ରିୟା ବୈଶ୍ୟ ରାଜ୍ଞା ସମ୍ମାନିତା ଦ୍ରୁତା। ଜୈମିନି ମୁନି ଆଜ୍ଞା ଦିଅନ୍ତି, ଶନୈ ଶନୈସ୍ତତୋ ନିନ୍ୟୁ, ଭଗବାନଙ୍କୁ ଧୀରେ ଧୀରେ ନେଇକି ଯିବ, ଶ୍ରୀ ଅଙ୍ଗକୁ ଯେମିତି ବାଧା ପଡ଼ିବନି। ଆସିଲା ବେଳକୁ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସିବେ। ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବିକଳ ହେଇଯାଇଥାନ୍ତି। ମାଡ଼ି ଆସୁଛି ରେ କାଳିଆ ହାତୀ ମୁଁ ମାନ ନାହିଁ ଖାଲ ଖମା, ଭକତଙ୍କୁ ଦେଖି ବାଇଆ ହୋଇଛି ବୋଲ ମାନୁ ନାହିଁ ଜମା। ମହାପ୍ରଭୁ ନେତ୍ର ଚଞ୍ଚଳ ହେଇଯାଇଥିଲେ ଓହ୍ଲାନ୍ତି ଉପରୁ। ତ ଶନୈ ଶନୈ ମହାପ୍ରଭୁଙ୍କୁ ନେଇକି ଯିବ। ବଲସ୍ୟ ବା ସୁଭଦ୍ରାୟା ରାଜ୍ಞୋ ରାଜସ୍ୟ ଭୀତିକୃତଃ ଅପି ପାତୟତାମ ହାନି ସନ୍ତତେ ବହୁ ଦୁଃଖିତ। ସ୍କନ୍ଦ ପୁରାଣର ଏଇ ଶ୍ଲୋକ ମହାପ୍ରଭୁଙ୍କ ସେବକମାନେ ଜାଣିବା ଦରକାର। ଜୈମିନି ଋଷି କହନ୍ତି, ମହାପ୍ରଭୁଙ୍କୁ ନେଲା ବେଳକୁ ଯଦି ଏ ଭାବ ହେଇଯାଏ କି ଏ ତ ଦାରୁ ବିଗ୍ରହ ଗୁଡ଼ାକ, ଏ ତ କାଠ ଗୁଡ଼ାକ, ହଁ ଟିକେ ଯଦି ପକେଇଦେଲେ କ'ଣ ହେଇଯାଉଛି, ଯଦି ପ୍ରମାଦବଶ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ କୋଉଠି ହାନି ହେଇଗଲା କି ମହାପ୍ରଭୁଙ୍କ ବିଗ୍ରହ ମାନେ ବଳଦେବ, ସୁଭଦ୍ରା କି ସୁଦର୍ଶନ ଯଦି ଟିକେ ତଳେ ପଡ଼ିଗଲେ, ଅପି ପାତୟତାମ ହରି ସନ୍ତତେ ବହୁ ଦୁଃଖିତା। ପ୍ରଥମେ ତ ରାଜା ପ୍ରତି ବିପତ୍ତି ହବ। ରାଜ୍ଞୋ ରାଜ୍ୟସ୍ୟ ଭୀତିକୃତ, ରାଜ୍ୟ ପ୍ରତି ବିପତ୍ତି ଆସିବ। ଆଉ ଯିଏ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ବାଧା ଦେଲା କି ପକେଇଲା, ସନ୍ତତେ ବହୁ ଦୁଃଖିତ, ତାର ବଂଶ ପର୍ଯ୍ୟନ୍ତ ନାଶ ହେଇଯିବ, ତାର ସନ୍ତତି ମାନେ ସନ୍ତାନ ସନ୍ତତି ମାନେ ଦୁଃଖ ପାଇବେ। ତେଣୁ ଏଇ କଥା ଦଇତାମାନେ ଜାଣନ୍ତି। ତେଣୁ ଅତି ସାବଧାନ ହେଇକି ଶନୈ ଶନୈ ମହାପ୍ରଭୁଙ୍କୁ ନେଇକି ଆସନ୍ତି, ବିଶୁଦ୍ଧ ଚିତ୍ତରେ ଭକ୍ତି ସମାହିତ ହେଇକି, ପ୍ରଭୁ ଆମେ ଆପଣଙ୍କୁ ନେଇପାରିବୁନି, ଆପଣ ଆମକୁ ନେଇକି ଯିବେ। ବିଶ୍ୱମ୍ଭର ଜଗନ୍ନାଥେ କେ ଚାଲାଇତେ ପାରେ, ଆପନା ଇଚ୍ଛାତେ ଚାଲେ କରିତେ ବିହାରେ। ବିଶ୍ୱମ୍ଭର ମହାପ୍ରଭୁ କିଏ ଚଲେଇ ପାରିବ? ପ୍ରଭୁ ନିଜ ଇଚ୍ଛାରେ ଯାଆନ୍ତି। ନରକେ ନୟତಂ ବାସौ ଭବେ ତେଷାಂ ଦୁରାତ୍ମନାಂ ବିମୁହ୍ୟନ୍ତଶ୍ଚି ଦାରୁମୟ୍ୟಂ ପ୍ରତିମା କଥମ। ଯିଏ ମହାପ୍ରଭୁଙ୍କୁ ଦାରୁମୟୀ ପ୍ରତିମା ବୋଲି ଭାବେ ଆଉ ମହାପ୍ରଭୁଙ୍କ ପ୍ରତି ଅବହେଳା କରେ, ନରକେ ନିୟତମ ବାସୋ, ସେ ବ୍ୟକ୍ତି ଯୁଗ ଯୁଗ ପାଇଁ ଯାଇକି ଘୋର ନରକରେ ବାସ କରେ। ତେଣୁ ମହାପ୍ରଭୁ କେବେ ଦାରୁ ବୋଲି ବିଚାର କରିବ ନାହିଁ। ଏ ଦାରୁ ବିଗ୍ରହ ନୁହନ୍ତି। ନ ଚାୟମ ନିର୍ମିତମ କେନ ଦ୍ରୁମ ସ୍ୱେନୈବ ନିର୍ମିତା, ୟାଙ୍କୁ କେହି ନିର୍ମାଣ କରିନାହାନ୍ତି, ମହାପ୍ରଭୁ ନିଜେ ନିଜକୁ ପ୍ରକଟ କରେଇଛନ୍ତି। ଏ ଜଗତର ରଚୟିତା, ତାଙ୍କୁ କିଏ ନିର୍ମାଣ କରିବ? ତେଣୁ ମହାପ୍ରଭୁ ନିଜେ ନିଜକୁ ନିର୍ମାଣ କରିଛନ୍ତି। ବରମ ଦଦାତି ଜାନୁନମ ନ ଚାସୋ ପ୍ରତିମା ମତା। ଯିଏ ଭକ୍ତକୁ ଉନ୍ମୁକ୍ତ ହେଇକି ଦୁଇ ବାହୁରେ ବରଦାନ ପ୍ରଦାନ କରୁଛନ୍ତି, ସେ ପ୍ରତିମା କେମିତି ହେବେ? ସେ ପ୍ରତିମା ନୁହନ୍ତି। ତ ଏଇଭଳି ଭାବରେ ମହାପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ଆଗେ ଚକ୍ରରାଜ ସୁଦର୍ଶନ ବିଜୟ କରିବେ, ସେବକମାନଙ୍କର ସ୍କନ୍ଧକୁ ମଣ୍ଡନ କରିକି। ଚକ୍ରରାଜଙ୍କର ପହଣ୍ଡି କେମିତି ହୁଏ? କାନ୍ଧ ଉପରେ ବସିକି ଯିବେ। ସେବକମାନେ ଯଦି ଚକ୍ରରାଜକୁ ନେଇକି ଯିବେ, ସେମାନେ କ'ଣ ସୁଦର୍ଶନକୁ ନେବେ? ତୀବ୍ର ଗତିରେ ସୁଦର୍ଶନ ତାଙ୍କୁ ଭିଡ଼ି ନିଅନ୍ତି। ଯେତେବେଳେ ସାତ ପାହାଚରେ ଆସିକି ପହଞ୍ଚିବେ, 22 ପାହାଚର ସାତ ପାବଛରେ ସେଇଠି ବିଡ଼ିଆ ମଣେଇ ହୁଏ। ବିଡ଼ିଆ ବୁଝୁଛ ତ? ବିଡ଼ିଆ ପାନ, ବିଡ଼ିଆ ପାନ ମଣଇ ହେଇକି ବନ୍ଦାପନା ହେଇକି ମୁକୁଟ ପିନ୍ଧାଯାଏ ସୁଦର୍ଶନକୁ। ଆଉ ମୁକୁଟ ଲାଗି ହେଇକି ସୁଦର୍ଶନ ବିଜେ କରିବେ। ତାଙ୍କ ପଛେ ପଛେ ବଡ଼ ଠାକୁର ଯିବେ, ତାପରେ ସୁଭଦ୍ରା ଯିବେ, ସୁଦର୍ଶନଙ୍କ ପରେ ସୁଭଦ୍ରା ଯିବେ, ବଡ଼ ଠାକୁର ଯିବେ। ଆଉ ମହାପ୍ରଭୁ ନ ଆସିଲା ଯାଏ ଯେଉଁ ଚକା ପଡ଼ିଥାଏ ସ୍ନାନ ବିଧିରେ, ଚକା ଉପରକୁ ବିଜେ କରିବେନି, ତଳେ ବସିଥିବେ। ମହାପ୍ରଭୁ ଆସିଲା ପରେ ଯାଇକି ଚକା ବିଜେ ହେବେ। ଆଉ ମହାପ୍ରଭୁ ଯେତେବେଳେ ବିଜେ କରିବେ, ଆସୁଛନ୍ତି ବସି ବସି ଭାବ ଭକ୍ତି କସି କସି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କସି କସି ଦଇତାପତି, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭା କେ ପାରିବ କହି ମହି ମଣ୍ଡଳେ। ଜଗନ୍ନାଥ ମହାପ୍ରଭୁ କି। ଝିଙ୍କା ଝିଙ୍କି ହେଇକି ସେବକମାନଙ୍କ ଶ୍ରୀଭୁଜରେ ସାତ ପାବଚ୍ଛରେ ଯେତେବେଳେ ଆସିବେ, ସବୁ ଦିଅଁ ସାତ ପାବଚ୍ଛରେ ପହଞ୍ଚିକି ବନ୍ଦାପନା ହେବେ, ବିଡ଼ିଆ ମଣୋହି ହବ, ଆଉ ମୁକୁଟ ଲାଗି ହବ, ଆଉ ମହାପ୍ରଭୁଙ୍କୁ ଆଉ ବଡ଼ ଠାକୁରଙ୍କୁ ଟାହିଆ ଲାଗି ହବ। ଏ ସୁନ୍ଦର ଫୁଲ ଟାହିଆ ଯେତେବେଳେ ମହାପ୍ରଭୁଙ୍କ ସ୍ତ୍ରୀ ମୁଖରେ ମସ୍ତକରେ ଲାଗିଯାଏ, ଶୋଭା ବଢ଼ିଯାଏ। ଚାରିଆଡ଼କୁ ଆକର୍ଷଣ କରିକି ସେବକମାନଙ୍କର ଗହଣରେ ଘଣ୍ଟା, ଘଣ୍ଟ, ଛତ୍ର, ଚାମର ଏସବୁ ନେଇକି ମହାପ୍ରଭୁ ବିଜେ କରନ୍ତି। ଆଉ ବଡ଼ି ଭୋରରୁ ମହାପ୍ରଭୁଙ୍କର ପହଣ୍ଡି ନୀତି ହେଇଯିବ ପ୍ରାୟ 2ଟା 2:30 ବେଳକୁ। ଆଉ ସ୍ନାନ ବେଦୀରେ ମହାପ୍ରଭୁ ବିଜେ କରିବେ। ଆଉ ସ୍ନାନ ବେଦୀରେ ବିଜେ ହେଲା ପରେ ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖକୁ ପୋଛିବେ। ମୁଖ ଶୃଙ୍ଗାର ଗୋଟେ କନାରେ ଗମ ଗମ ହେଇକି ଝାଳ ମହାପ୍ରଭୁଙ୍କର ବାହାରୁଥିବ ଆସିଲା ବେଳକୁ। ତେଣୁ ଦେଖିଥିବେ, ଯେଉଁ ସବୁ ଗୋପନୀୟ ନୀତି ଦେଉଳ ଭିତରେ ହୁଏ, ସେଦିନ ସବୁ ନୀତି ସର୍ବସାଧାରଣ ସମସ୍ତଙ୍କର ସାମ୍ନାରେ ହୁଏ। ତ ମହାପ୍ରଭୁଙ୍କର ମୁଖକୁ ଟିକେ ପୋଛି ଦେବେ। ଝିଙ୍କା ଝିଙ୍କି ହେଇକି ଆଣି ଆସିଛନ୍ତି, ବାଧା ହଉଥିବ ପରା ସୁକୁମାର ଦେଇକି, ତ ମହାପ୍ରଭୁଙ୍କୁ ଟିକେ ପୋଛି ଦେବେ, ଝାଳ ବାହାରିଥିବ ହେଇ। ଆଉ ମହାପ୍ରଭୁଙ୍କର ମଙ୍ଗଳା ଆଳତି ବି ସେଇ ସ୍ନାନ ମଣ୍ଡପରେ ହବ। ଆଉ ତା ପୂର୍ବ ଦିନ ଯେଉଁ ଶୀତଳାଙ୍କ ମନ୍ଦିର ସମ୍ମୁଖରେ ଯେଉଁ କୁଆଁ ରହିଛି, ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ କି ରାଜା, ମୁଁ ନିଜ ସ୍ନାନ ନିମନ୍ତେ ଏହି କୁଆଁ ପୂର୍ବରୁ ନିର୍ମାଣ କରିଛି, ଆଉ ସେଇ କୁଆଁର ଜଳରେ ହିଁ ମୋତେ ସ୍ନାନ କରେଇବ। ତ ସୁନା ଗୋସାଇଁ ଯେ ସୁନା କୁଆଁର ସେବା କରନ୍ତି, ସୁନା ଗୋସାଇଁ, ମୁଦିରଥ ସେବକ, ଗରାବଡ଼ୁ ସେବକମାନେ ଏସବୁ ସେବା କରନ୍ତି। ଯେଉଁ ଛତିଶା ନିଯୋଗ ସେବକ ଭିତରେ ଯେଉଁମାନେ ଜଳ ଲାଗି ସେବା କରନ୍ତି, ପାଣି ବୋହିକି ଆଣିକି ଦିଅନ୍ତି, ତାଙ୍କୁ ଗରାବଡ଼ୁ ସେବକ ବୋଲି କୁହାଯାଏ। ତ ସୁନା ଗୋସାଇଁ ପୂର୍ବ ରାତ୍ରିରେ ହିଁ ଉଛାଳିବେ ସେ କୂଅକୁ। ଉଛାଳିବେ ମାନେ ଯେତେ ପାଣି ଥିବ ସେ ପାଣି ସବୁ ବାହାର କରାଯିବ, ନିଷ୍କାସିତ କରାଯିବ। କାରଣ ବର୍ଷେ ପର୍ଯ୍ୟନ୍ତ ସେ କୂଅ ବନ୍ଦ ହେଇକି ଥାଏ, ତ ସେ ଯେଉଁ ପାଣି ଥାଏ ତାକୁ ବାହାର କରାଯାଏ। ଆଉ ସେ ସେବକମାନେ ତାଙ୍କ ଅନୁଭୂତି କହନ୍ତି, ସେ ପାଣି ବାହାର କଲା ପରେ ମାତ୍ର 2 ଇଞ୍ଚ ପାଣି ତଳେ ଥାଏ, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କ ସ୍ନାନ ପାଇଁ ଜଳ କଢ଼ାଯିବ ଆର ଦିନ ସକାଳୁ, ରାତ୍ରିକ ଭିତରେ ପ୍ରାୟ 40 ଫୁଟ ପାଣି ଫୁଲ ହେଇଯାଇଥାଏ। ତ ୟାଠୁ ବଳିକା କ'ଣ ମହାପ୍ରଭୁଙ୍କର ବୈଚିତ୍ର୍ୟ? ତ ପ୍ରଥମେ ମୁଦିରଥ ଗଜପତିଙ୍କର ଯେଉଁ ପ୍ରତିନିଧି, ସେ 2 ଗଡ଼ୁ ପାଣି, 2 କଳସ ପାଣି ବାହାର କରିବେ। ଆଉ ତାପରେ ଗରାବଡ଼ ସେବକମାନେ 108 ଘରା ପାଣି ସେ କୂଅରୁ ବାହାର କରିବେ। ଆଉ ଆନନ୍ଦ ବଜାର ପାଖରେ ହିଁ ଘେନାଣୀ ଘର ବୋଲି ଗୋଟେ ଘର ଅଛି, ସେ ଘରେ ସେ ପାଣି ରହିବ। ସେଥିରେ 4ଟି ଜିନିଷ ମିଶିବ, ଚନ୍ଦନ, କସ୍ତୁରୀ, ଅଗରୁ ଆଉ କେଶର। ତାକୁ ଚତୁସମ ବୋଲି କୁହାଯାଏ ଦେଉଳ ଭାଷାରେ। ଏ 4ଟି ବସ୍ତୁ ପଡ଼ିକି ସେ ଜଳ ଅଧିବାସରେ ରହିବ। ଆଉ ମହାପ୍ରଭୁ ବିଜେ କରିବେ ସକାଳୁ। ସେଇଦିନ ମହାପ୍ରଭୁଙ୍କ ନା ମଙ୍ଗଳ ଆଳତି ଭୋଗ ହେବ ନା ସକାଳ ଧୂପ ଭୋଗ ହେବ, ମାତ୍ର ଗୋଟିଏ ଭୋଗ ମହାପ୍ରଭୁ ପାଆନ୍ତି, ଠା ଉପାସରେ ରହିଯାଆନ୍ତି। ତ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଅନୁଷ୍ଠିତ ହେଇସାରିଲା ପରେ ଜଳ ବିଜେ ହେବେ। ଘଣ୍ଟ କାହାଳି ସହିତ ଗରାବଡ଼ୁ ସେବକମାନେ ଜଳ ଆଣିବେ। ବଡ଼ ଠାକୁରଙ୍କ ପାଖରେ 33 ଗଡ଼ୁ ଜଳ ଥୁଆ ହେବ, ମହାପ୍ରଭୁଙ୍କ ପାଖରେ 35 ଗଡ଼ୁ ଜଳ, ସୁଭଦ୍ରାଙ୍କ ପାଖରେ 22 ଗଡ଼ୁ ଜଳ, ଆଉ ସୁଦର୍ଶନଙ୍କ ପାଖରେ 18 ଗଡ଼ୁ ଜଳ। କେତେ ହେଇଯିବ? 108 ଗଡ଼ୁ ଜଳ ହେଇଯିବ। ଆଉ ସେ ଜଳ ଯେମିତି ମହାପ୍ରଭୁଙ୍କୁ ଭୋଗ ଲାଗି ହୁଏ, ସେମିତି ସେ ଜଳ ମହାପ୍ରଭୁ ଲାଗି ହେବେ, ମହାପ୍ରଭୁଙ୍କୁ ନିବେଦନ କରାଯିବ ସେ ଜଳ। ଆଉ ଜଳ ସମର୍ପଣ କଲା ପରେ ମହାପ୍ରଭୁଙ୍କର ଅଭିଷେକ ଆରମ୍ଭ ହେବ। ସେ ସମୟରେ ଗରାବଡ଼ ସେବକମାନେ ସେ ଜଳ ଆଣିକି ଦେବେ। ଆଉ ପାଳିଆ ପଣ୍ଡା, ପୂଜା ପଣ୍ଡା ସେବକମାନେ ଗରାବଡ଼ୁ ସେବକ ପତି ମହାପାତ୍ରଙ୍କୁ ଦିଅନ୍ତି, ଆଉ ସେମାନେ ପୂଜା ପଣ୍ଡା ସେବକକୁ ଦିଅନ୍ତି। ଆଉ ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କର ଶ୍ରୀମୁଖରେ ଆଉ ଶ୍ରୀ ଅଙ୍ଗରେ ସେ ଜଳକୁ ଲାଗି କରନ୍ତି। ଆଉ ସେ ସମୟରେ ସବୁ ଦେବତାମାନେ ଆସିକି ମହାପ୍ରଭୁଙ୍କର ସେ ଜଳାଭିଷେକକୁ ଦର୍ଶନ କରନ୍ତି। ସବୁ ମନୁଷ୍ୟମାନେ ମହାପ୍ରଭୁଙ୍କ ସେ ଜଳାଭିଷେକକୁ ଦର୍ଶନ କରିକି ଧନ୍ୟ ହେଇଯାନ୍ତି। ଜଗନ୍ନାଥ ମହାପ୍ରଭୁ କି ସ୍ନାପ୍ୟମାନಂ ତୁ ପଶ୍ୟନ୍ତି ୟେ ନରା ତତ୍ର ସଂସ୍ଥିତା ଗର୍ଭୋଦକେନ ସ୍ନପନಂ ନ ତେ ପୁନରବାପ୍ନୟୁ।
ଜୟ।
ଜୈମିନି ଋଷି କହନ୍ତି, ମହାପ୍ରଭୁଙ୍କୁ ସ୍ନାନ ହେଲା ସମୟରେ ପଶ୍ୟନ୍ତି ଯେ ନରା, ଯେଉଁ ମନୁଷ୍ୟମାନେ ମହାପ୍ରଭୁଙ୍କର ଅଭିଷେକକୁ ଦର୍ଶନ କରନ୍ତି, ତାଙ୍କୁ ଆଉ ମାତା ଗର୍ଭକୁ ଯିବା ପାଇଁ ପଡ଼େ ନାହିଁ। ଜ୍ୟେଷ୍ଠ ସ୍ନାନಂ ଭଗବତୋ ଯେ ପଶ୍ୟନ୍ତି ମୁଦାନ୍ୱିତା ନତେ ଭବାମ୍ବଧୋ ମଜ୍ଜନ୍ତି ଯାତ୍ରା ସୁତ୍କଣ୍ଠ ମାନସା। ଯେଉଁ ନରମାନେ ମହାପ୍ରଭୁଙ୍କ ଜ୍ୟେଷ୍ଠ ସ୍ନାନ, ମହାପ୍ରଭୁଙ୍କ ଜନ୍ମତିଥି, ମହାପ୍ରଭୁ ଏହି ତିଥିରେ ପ୍ରକଟ ହେଇଥିଲେ, ମହାପ୍ରଭୁଙ୍କର ଅଭିଷେକକୁ ମୁଦାନ୍ୱିତା ଯେ ପ୍ରସନ୍ନ ହେଇକି ଦର୍ଶନ କରେ, ତାକୁ ଭବସାଗରରେ ପଡ଼ିବା ପାଇଁ ପଡ଼େ ନାହିଁ। ବୁଦ୍ଧ୍ୟା ବୁଦ୍ଧି କୃତ ପୁଂସାମ ଅନାଦି ପାପ ସଞ୍ଚୟ, ଜାଣିକି ଅଥବା ଅଜାଣତରେ ଯାହା ଯାହା ପାପ ମନୁଷ୍ୟ ଦ୍ୱାରା ହେଇଥାଏ, ତତ୍କ୍ଷଣାତ୍ ନାଶମାୟାତି ପଶ୍ୟତାಂ ସ୍ନପନಂ ହରେ।
ଜ୍ଞାତରେ ଅଜ୍ଞାତରେ ଯେତେ ପାପ ହେଇଥାଏ, ସେ ସବୁ ପାପ ମହାପ୍ରଭୁଙ୍କ ସ୍ନାନକୁ ଦର୍ଶନ କରୁ କରୁ ନଷ୍ଟ ହେଇଯାଏ। ସତ୍ୟମ ସତ୍ୟମ ପୁନଃ ସତ୍ୟ ବ୍ରବୀମି ଦ୍ୱିଜପୁଙ୍ଗବ ସର୍ବସନ୍ତାପ ପ୍ରଶମନଃ ଅଶେଷମଲନାଶନମ। ଜୈମିନି ଋଷି କହନ୍ତି, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମହାପ୍ରଭୁଙ୍କୁ ସ୍ନାନ କଲା ସମୟରେ ଯେ ଦର୍ଶନ କରେ ତାର ଅଶେଷ ଅଶେଷ ପାପ ନଷ୍ଟ ହେଇଯାଏ, ତାର ମଙ୍ଗଳ ନିଶ୍ଚିତ ହିଁ ହୁଏ। ସ୍ନପନମ ଶ୍ରୀପତିର୍ଜ୍ୟେଷ୍ଠାಂ ୟଦି ଭକ୍ତ୍ୟା ବିଲୋକିତಂ ପ୍ରାୟଶ୍ଚିତ୍ତ ନିମିତ୍ତାନି ଯାନି ପାପାନି ସନ୍ତି ବୈ। ଯଦି ଭୁଲରେ ଆମ ଦ୍ୱାରା କିଛି ପାପ ହେଇଯାଇଥାଏ, ଆମେ ଭାବୁଥାଉ ଏ ପାପର ପ୍ରାୟଶ୍ଚିତ କେମିତି କରିବି, କେମିତି ୟାର ସମାଧାନ କରିବି, ତାହେଲେ ଜୈମିନି ଋଷି କହନ୍ତି କେବଳ ମହାପ୍ରଭୁଙ୍କୁ ସ୍ନାନ କଲା ସମୟରେ ଦର୍ଶନ କରୁ କରୁ ସେ ସବୁ ପାପ ନଷ୍ଟ ହେଇଯାଏ। ନାତଃ ପରତରಂ କର୍ମ ୟନାୟାସେନ ମୋଚନମ। ଜୀବକୁ ଭବବନ୍ଧନରୁ ମୁକ୍ତ କରିବା ପାଇଁ ୟାଠୁ ବଳିକି ଆଉ ସତ୍କର୍ମ କିଛି ନାହିଁ। ଭକ୍ତ୍ୟାୟ ସ୍ନପନମ ବିଷ୍ଣୁ ଏକସ୍ମିନ୍ ବତ୍ସରେପି ବା ପଶ୍ୟନ୍ନ ଶୋଚତେ ବିପ୍ରା ଇହ ସଂସାର ମୋଚନେ। ହେ ବିପ୍ରମାନେ, ହେ ମୁନିମାନେ, ବର୍ଷକୁ ଥରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ କଲା ସମୟରେ ଯେ ଦର୍ଶନ କରେ ତାକୁ ଆଉ ଭବ ସାଗରରୁ ଉଦ୍ଧାର ପାଇଁ ଚିନ୍ତା କରିବାକୁ ପଡ଼େ ନାହିଁ। ମଞ୍ଚସ୍ଥಂ ସ୍ନାପ୍ୟମାନಂ ହି ଯ ପଶ୍ୟେତ ପୁରୁଷୋତ୍ତମଃ ସ୍ନାନାତ୍ ଚତୁର୍ଗୁଣ ପୁଣ୍ୟಂ ଲଭତେ ନୈବ ସଂଶୟ। ତୀର୍ଥ ସ୍ନାନ ଠାରୁ ଚାରିଗୁଣ ଫଳ ପ୍ରାପ୍ତ ହେଇଯାଏ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ସ୍ନାନ କଲା ବେଳକୁ, ଦର୍ଶନ କଲା ବେଳକୁ। ମଞ୍ଚସ୍ଥିତಂ ଜଗନ୍ନାଥಂ ସ୍ନାନାତ୍ର ଯସ୍ତୁ ପଶ୍ୟତି ସାନ୍ଦ୍ରାନନ୍ଦାନ୍ଦ୍ର ଚିତ୍ତୋଷୌ ନ କିଞ୍ଚିତ ପାପ ସମ୍ଭୂତ। ତା ଦେହରେ କେବେ ପାପ ରହିପାରିବେ ନାହିଁ। ଏକ ଏବ ଜଗନ୍ନାଥ ତ୍ରିଧା ତତ୍ର ସ୍ଥିତ ଦ୍ୱିଜାଃ। ଯୋଉ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଅଛନ୍ତି ବା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ଅଛନ୍ତି, ଏମାନେ ଅଲଗା ଅଲଗା ନୁହନ୍ତି। ଏକ ଏବ ଜଗନ୍ନାଥ ମହାପ୍ରଭୁ ହିଁ ତ୍ରିଧା ତତ୍ର, ତିନିଟି ରୂପରେ ବିରାଜମାନ ଅଛନ୍ତି। ତେଣୁ କାହାକୁ କମ ବୋଲି ଭାବିବେନି। ଜୟସ୍ୱ ରାମଭଦ୍ରେତି, ଜୟସ୍ୱ ରାମଭଦ୍ରେତି, ଜୟ ଭଦ୍ରେତି ୟୋ ବଦେତ୍,
ଜୟ ଭଦ୍ରେତି ୟୋ ବଦେତ୍,
ଜୟ କୃଷ୍ଣ ଜଗନ୍ନାଥ,
ଜୟ କୃଷ୍ଣ ଜଗନ୍ନାଥ,
ଜୟେତ୍ୟୁଚ୍ଚାରୟେନ୍ମୁଦା, ଜୟେତ୍ୟୁଚ୍ଚାରୟେନ୍ମୁଦା। ସ୍ନାନ ଦର୍ଶନ କଲା ବେଳକୁ ଏଇଭଳି ଉଚ୍ଚାରଣ କରିବ, ଜୟ ବଳଦେବ ମହାପ୍ରଭୁଙ୍କର, ଜୟ ସୁଭଦ୍ରା ମହାରାଣୀଙ୍କର, ଜୟ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଭଳି ଉଚ୍ଚାରଣ କରିକି ମହାପ୍ରଭୁଙ୍କୁ ଜୟଧ୍ୱନି ଦ୍ୱାରା ଆନନ୍ଦିତ କରିବ। ଆଉ ସେ ଯୋଉ ସ୍ନାନ ଜଳ ବହି ଆସୁଥିବ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ, ସେ ସ୍ନାନ ଜଳର ମହିମା। ଅପୁତ୍ରା ମୃତବତ୍ସା ବା ବନ୍ଧ୍ୟା ବାପି ଲଭେତ୍ ସୁତମ୍ ସୁଭଗଃ ସର୍ବଲୋକାନାಂ ନିର୍ଧନୋ ଧନବାନ ଭବେତ୍। ଯୋଉ ମାତାର ପୁତ୍ର ଜନ୍ମ ହଉନଥିବ, ଯଦି ସେ ସ୍ନାନ ଜଳକୁ ଟିକେ ପାନ କଲା, ତା ଦେହରେ ଲଗେଇଲା, ତାକୁ ପୁତ୍ର ପ୍ରାପ୍ତ ହବ। ମୃତବତ୍ସା, ଯାହାର ପୁତ୍ର ଜନ୍ମ ହଉ ହଉ ମରିଯାଉଥିବ ବା ବାର ବାର ଗର୍ଭ ନଷ୍ଟ ହେଇଯାଉଥିବ, ମହାପ୍ରଭୁଙ୍କୁ ସେ ସ୍ନାନ ଜଳକୁ ଟିକେ ପାନ କରିକି ସିଞ୍ଚନ କଲେ ତାର ପୁତ୍ର ସୁନ୍ଦର ହେଇକି ବାହାରିବ। ବନ୍ଧ୍ୟା, ଯେ ବନ୍ଧ୍ୟା ନାରୀ, ଯାହାର ପୁତ୍ର ହିଁ ଭାଗ୍ୟରେ ନାହିଁ, ସେ ବି ଯଦି ମହାପ୍ରଭୁଙ୍କ ସ୍ନାନ ଜଳକୁ ଆଦରରେ ସେବନ କଲା, ତାକୁ ପୁତ୍ର ହବ। ସୁଭଗା ସର୍ବଲୋକାନାମ ନିର୍ଧନୋ ଧନବାନ ଭବେ। ଯେ ନିର୍ଧନ ହେଇକି ପଡ଼ିଛି, ଦୋକାନ ବାଡ଼ି ଚାଲୁନି, ବ୍ୟାପାର ଚାଲୁନି, ସେ ବି ଯଦି ମହାପ୍ରଭୁଙ୍କୁ ଦର୍ଶନ କଲା, ସ୍ନାନ ଜଳ ଟିକେ ମୁଣ୍ଡରେ ପକେଇଲା, ସେ ବି ଧନବାନ ଭବେତ। ତାପରେ ଲକ୍ଷ୍ମୀଙ୍କ କୃପା ହବ। ଗଙ୍ଗାଦି ସର୍ବତୀର୍ଥାନାମ ସ୍ନାନଜମ ଫଲମାପ୍ନୁୟାତ। ଗଙ୍ଗାଦି ତୀର୍ଥ ଅଥବା ଅଧିକା ମହିମା ମହାପ୍ରଭୁଙ୍କର ସେ ସ୍ନାନ ଜଳ। କାରଣ ଗଙ୍ଗା ହେଉଛନ୍ତି ମହାପ୍ରଭୁଙ୍କ ଚରଣାମୃତ, ଚରଣରୁ ବାହାରିଛନ୍ତି, କିନ୍ତୁ ଇଏ ତ ମହାପ୍ରଭୁଙ୍କ ସର୍ବାଙ୍ଗରୁ ଜଳ ଝରୁଛି। କୁଷ୍ଠ ବ୍ୟାଧି ୟୁତୋ ଯୋ ୱେ ସର୍ବାଙ୍ଗ ପରିଲେପୟେତ୍। ଯୋଉ ବ୍ୟକ୍ତି କୁଷ୍ଠରୋଗ ହେଇଯାଇଛି, କୋଢ଼ ହେଇଯାଇଛି, ସର୍ବାଙ୍ଗ ପ୍ରତିଲେପୟେତ୍, ସେ ଜଳକୁ ସର୍ବାଙ୍ଗ ଯଦି ଲେପନ କଲା, ନଶ୍ୟତେ ନାତ୍ର ସନ୍ଦେହ ବାଗ୍ମୀ, ତାର ସମସ୍ତ କୁଷ୍ଠ ନଷ୍ଟ ହେଇଯିବ ଆଉ ସେ ବ୍ୟକ୍ତି ବିଦ୍ୱାନ ହେଇଯିବ। ଏତିକି ମହାପ୍ରଭୁଙ୍କ ସ୍ନାନ ଜଳର ମହିମା। ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜଳ ଲାଗି ହୋଇ ଜଳେ ଭିଜୁଥିବେ ଭକତ ବଛଲରି। ଜଳ ଲାଗି ହେଇକି ମହାପ୍ରଭୁ ସେଦିନ ଜଳରେ ଭିଜୁଥିବେ। ଜଳଦ ନୟନେ ଜଳଦ ବଦନ ଜଲ କେଳି ଲୀଳା କରି। ଯେମିତି ବୃନ୍ଦାବନରେ ସଖୀମାନଙ୍କ ସହିତ ଜଳ କେଳି କରନ୍ତି, ସେମିତି ସଖାମାନଙ୍କ ସହିତ, ସେବକମାନଙ୍କ ସହିତ ମହାପ୍ରଭୁ ଜଳ କେଳି କଳା ଭଳିଆ ଜଳ ଲାଗି ହେବେ। ଆଉ ଜଳ ଲାଗି ହେଲା ପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କମ୍ପ ଆସିଯିବ। ପରୀକ୍ଷା କରିଛନ୍ତି ଡାକ୍ତରମାନେ, ଯାଇକି ଥର୍ମୋମିଟର ଲଗେଇଛନ୍ତି, ଆଉ 105, 106 ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ତାପ ଆସିଯାଏ। ତ ଭକ୍ତମାନଙ୍କୁ ସୁଖ ଦେବା ପାଇଁ ମହାପ୍ରଭୁ ଏସବୁ ଲୀଳା କରନ୍ତି। ଆଉ ସ୍ନାନ ହେଇସାରିଲା ପରେ ମହାପ୍ରଭୁଙ୍କର ଅତି ସୁନ୍ଦର ଗଜାନନ ବେଶ ବା ଗଜ ବେଶ ବା ଗଣପତି ବେଶ, ଗଣପତି ଭଟ୍ଟଙ୍କ ସୁଖ ପାଇଁ ମହାପ୍ରଭୁ ଏ ବିଧାନ କରିଥିଲେ। ଗଣପତି ଭଟ୍ଟକୁ ଗଜାନନ ରୂପରେ ଦର୍ଶନ ଦେଇଥିଲେ। ଆଉ ମହାପ୍ରଭୁ ଗଜ ବେଶରେ ଦର୍ଶନ ଦେବେ ବା ଶ୍ରୀମୁଖକୁ ଲୁଚେଇବେ। ଜ୍ୱର ହେଉଛି, କମ୍ପୁଛନ୍ତି, ଆଉ କେମିତି ହବନି? 4 ଦିନ ପୂର୍ବରୁ ବିବାହଘର ହେଇଛି, ହରଣ କରିକି ଆଣିଛନ୍ତି, ରଜା ଘରକୁ ଗଲେ, ସେବକମାନଙ୍କ ଘରକୁ ଗଲେ, ବୁଲି ବୁଲି ଯାଇକି ଯାହା ତାହା ଖାଇକି ଆସିଛନ୍ତି। ପୁଣି ରାତ୍ରି ଅଧାରେ 2:30ଟାରୁ ଶୋଇନାହାନ୍ତି, ଉଠେଇକି ତାଙ୍କୁ ପହଣ୍ଡି କରିକି ନେଇ ଆସିଲେ। ଆଉ ଦିନ ସାରା ଠା ଉପାସ, ଥରେ ମାତ୍ର ଗୋଟିଏ ଭୋଗ ଲାଗି ହେଲା। ଆଉ ଯୋଉ କୁଆଁ ବର୍ଷ ଯାକ ବନ୍ଦ ପଡ଼ିଛି, ସେ କୁଆଁର ନୂଆ ପାଣି ଗାଧେଇଛନ୍ତି। ବର୍ଷ ଯାକ କେବେ ଏତେ ପାଣି ଗାଧେଇ ନାହାନ୍ତି, ପ୍ରଥମ କରି ଗାଧେଇଲେ। ଆଉ ଜ୍ୱର ହବନି ତ କ'ଣ ହବ? ବୋଲ ଜଗନ୍ନାଥ ମହାପ୍ରଭୁ କି ତ ରାତ୍ରି ଯାଏ ମହାପ୍ରଭୁ ରହିବେ।
ଜୟ।
ସାହାନ ମେଳା ହୁଏ, ସାଧାରଣ ଲୋକ ବି ଯାଇକି ସେ ସମୟରେ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ, ଛୁଇଁ ପାରିବେ। ଆଉ ରାତ୍ରିରେ ମହାପ୍ରଭୁ ଯଦି ଦକ୍ଷିଣାଭିମୁଖୀ ଫେରିବେ ଦେଉଳକୁ, ଆଉ ସିଂହାସନ ଚଢ଼ିବେ ନାହିଁ, ଅଣସର ଘରେ ରହିବେ। ଆମେ ଯେଉଁ ଦର୍ଶନ କରୁ ଭିତର କାଠ ପାଖରେ ଯେଉଁ କାଠ ଲାଗିଥାଏ, ସେ ଭିତର କାଠ ପରେ ଯେଉଁ ଘରଟା ଗମ୍ଭୀରା ପୂର୍ବରୁ, ତାକୁ ଅଣସର ଘର ବୋଲି କୁହାଯାଏ। ମହାପ୍ରଭୁ ତଳେ ବସିବେ, ଆଉ ଅବଡ଼ା କାନିକା ଡାଲି ମହୁର ବେସର ଭୋଗ ଲାଗି ହେବ ନାହିଁ। ପଙ୍କ୍ତି ଭୋଗ ଖାଇବେ, ପଣା ପିଇବେ, ଫୁଲରି ତେଲ ଲାଗି ହେବ। ଓଡ଼ିଆ ମଠରୁ ମୋଦକ, ଔଷଧି ମୋଦକ ଆଣିକି ଦଶମୀ ଦିନ ଖାଇବେ, ଦଶମୂଳ ଔଷଧ। ପନ୍ତି ଭୋଗ ଖାଇ ଅଣସର ଘରେ ଜରେ କମ୍ପୁଥିବ, ଖଇ ଫୁଟା ତାତି, ଖଇ ଫୁଟିଲା ଭଳିଆ ଦେହ ତାତୁଥିବ। ଆଉ ପଙ୍କ୍ତି ଭୋଗ ଖାଇ ପଣା ସେବନ କରି କେମିତି ବିତୁଛି ରାତି। ଯେଉଁ ପ୍ରଭୁ 56 ଭୋଗ ନ ଖାଇଲେ ରହୁନଥିଲେ, ଦିନକୁ 5 ଥର 6 ଥର, ସେ ଖାଲି ପଣସ ଟିକେ, ଆମ୍ବ ଟିକେ, ଏସବୁ ଫଳମୂଳ ଆଉ ପଣା ଟିକେ ଲାଗି ହେଇକି କର୍ପୂର ମିଶିକି ପଣା, ସେଇଟା ପିଇକି ପ୍ରଭୁ ଆପଣ କେମିତି ରହୁଛ, ଭାବିଲେ ଥରୁଛି ଛାତି। ଆଉ ଭଲ ହୋଇ କେବେ ରଥକୁ ଆସିବ ଚାହିଁଛି ଓଡ଼ିଆ ଜାତି। ବୋଲ ଜଗନ୍ନାଥ ମହାପ୍ରଭୁ କି ଏଇଭଳି ଭାବରେ 15 ଦିନ ଯାଏ ଦଇତାମାନେ ମହାପ୍ରଭୁଙ୍କୁ ସେବା କରିବେ।
ଜୟ।
ଆଉ ତାପରେ ଯେଉଁ ମହୋତ୍ସବ ଯାତ୍ରା, ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ଏଇଟା ଆମେ କାଲି ଚର୍ଚ୍ଚା କରିବା। ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ महाप्रभु की बलदेव प्रभु की सुभद्रा महारानी की चक्र सुदर्शन की कमला विमला की पुरुषोत्तम धाम की स्नान महोत्सव की राधाकांत देव की श्रीमन चैतन्य महाप्रभु की श्री श्री गुरु महाराज की जय।
ଜୟ। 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 ଜୟ।
जय श्री राधे।